ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Chris LED, lighting your life.
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ଆଉ ମହାନଦୀକୁ ନେଇ ଓଡ଼ିଶାର ବିଶେଷ କରି 16ଟି ଜିଲ୍ଲାର ଲୋକମାନେ ନିର୍ଭର କରନ୍ତି ଜଳସେଚନ ପାଇଁ, ପାନୀୟ ଜଳ ପାଇଁ, କୃଷି ପାଇଁ ଆଉ ଜୀବନ ଜୀବିକା ପାଇଁ। ମହାନଦୀକୁ ନେଇ ଏବେ ଭାଗବାଣ୍ଟ ହେବାର ସ୍ଥିତି ଆସିଲାଣି। ଛତିଶଗଡ଼ର ବ୍ୟାରେଜ ଫଳରେ ମହାନଦୀର ଉତ୍ସ ମଧ୍ୟ କମିଲାଣି, ନଦୀର ପ୍ରବାହ ମଧ୍ୟ କମିବାରେ ଲାଗିଲାଣି। ଆକୁ ନେଇ ଗୋଟେ ପଟେ ରାଜନୈତିକ ଲଢ଼େଇ ତ ଚାଲିଛି, କଂଗ୍ରେସ, ବିଜେଡ଼ି, ବିଜେପି ୟାକୁ ନେଇକି ଲୋକଙ୍କୁ ସଚେତନ କରାଉଛନ୍ତି, କିନ୍ତୁ ଅପରପକ୍ଷରେ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ମଧ୍ୟ ଆଗକୁ ଆସିଲେଣି। କେବଳ ଓଡ଼ିଶାରେ ନୁହେଁ, ଏ ଲଢ଼େଇ ଦିଲ୍ଲୀ ଦରବାରକୁ ନେବାକୁ ପଡ଼ିବ, ଓଡ଼ିଶାର ସ୍ୱର ଦିଲ୍ଲୀରେ ପହଞ୍ଚାଇବାକୁ ପଡ଼ିବ। ଏଭଳି ଉଦ୍ୟମ ଆରମ୍ଭ କରିଛି ଆଗାମୀ ଓଡ଼ିଶା ଅନୁଷ୍ଠାନ। ଏ ବିଷୟକୁ ନେଇ ଆଜିର ଆମର ପ୍ରସଙ୍ଗ ଏଥର ଲଢ଼େଇ ଦିଲ୍ଲୀରେ। ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ମହାନଦୀ ବିଶେଷଜ୍ଞ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜେପି ନେତା, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ଏବଂ ଆଉ କିଛି ସମୟ ପରେ ଆମ ସହିତ ଯୋଗଦେବେ ରୋହିତ ପୂଜାରୀ, ଶାସକ ଦଳର ଉପମୁଖ୍ୟ ସଚେତକ। ଆଲୋଚନା କରିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଏକ ରିପୋର୍ଟ ଉପରେ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଦିଲ୍ଲୀରେ ହେବ ସତ୍ୟାଗ୍ରହ। ଆସନ୍ତା ଅଗଷ୍ଟ 8ରୁ 12 ତାରିଖ ପର୍ଯ୍ୟନ୍ତ ଯନ୍ତର ମନ୍ତରରେ ହେବ ସତ୍ୟାଗ୍ରହ। ଗାନ୍ଧୀବାଦୀ ନେତା ଆନ୍ନା ହଜାରେ, ମେଧା ପାଟେକର ଓ ଜଳପୁରୁଷ ରାଜେନ୍ଦ୍ର ସିଂଙ୍କ ଭଳି ବିଶିଷ୍ଟ ବ୍ୟକ୍ତିମାନେ ଏଥିରେ ଯୋଗଦେବେ। ତା ସହିତ ଓଡ଼ିଶାର 200ରୁ ଅଧିକ ସ୍ୱେଚ୍ଛାସେବୀ ମଧ୍ୟ ଏହି ଗଣଧାରଣାରେ ସାମିଲ ହେବେ। ଏହି 5 ଦିନିଆ ସତ୍ୟାଗ୍ରହରେ ରାଜ୍ୟର ସବୁ ରାଜନୈତିକ ଦଳକୁ ସାମିଲ ହେବାକୁ ମଧ୍ୟ ଅନୁରୋଧ କରାଯାଇଛି। ମହାନଦୀ ପାଣି ପାଇଁ ସତ୍ୟାଗ୍ରହ, ସାରା ଦେଶକୁ ବ୍ୟାପିବ ଓଡ଼ିଶାର ସ୍ୱର। ଆରମ୍ଭ ହେବ ମହାନଦୀ ବଞ୍ଚାଅ ନାଁରେ ଅଭିଯାନ। ପ୍ରାଥମିକ ପର୍ଯ୍ୟାୟରେ ନୂଆଦିଲ୍ଲୀର ଯନ୍ତର ମନ୍ତରରେ 5 ଦିନ ବ୍ୟାପୀ ଅନଶନ ଓ ଧାରଣା ଦିଆଯିବ। ଏଥିରେ ଜଣାଶୁଣା ଗାନ୍ଧୀବାଦୀ ନେତା ଆନ୍ନା ହଜାରେ, ନର୍ମଦା ବଞ୍ଚାଅ ଅଭିଯାନର ନେତ୍ରୀ ମେଧା ପାଟେକର ଓ ଦେଶର ଜଳପୁରୁଷ ଭାବେ ପରିଚିତ ରାଜେନ୍ଦ୍ର ସିଂ ପ୍ରମୁଖ ଯୋଗଦେବେ। ମହାନଦୀ ବଞ୍ଚାଅ ଅଭିଯାନର ନେତୃତ୍ୱ ନେଉଥିବା ଆଗାମୀ ଓଡ଼ିଶା ଅନୁଷ୍ଠାନର ସୂଚନା ଅନୁସାରେ ପ୍ରସ୍ତାବିତ ସତ୍ୟାଗ୍ରହରେ ରାଜ୍ୟର 200ରୁ ଅଧିକ ସ୍ୱେଚ୍ଛାସେବୀ ଅନଶନରେ ବସିବେ। ଏଥିରେ ସାମିଲ ହେବା ପାଇଁ ରାଜ୍ୟର ସବୁ ରାଜନୈତିକ ଦଳଙ୍କୁ ଅନୁରୋଧ ମଧ୍ୟ କରାଯିବ।
ये केवल राज्य के बस की बात नहीं है और ये केवल ट्रिब्यूनल के बस की बात नहीं है। हमारे कावेरी ट्रिब्यूनल ने इतनी मेहनत करके इतने अच्छे डिसीजन दिए थे, एक भी एग्जीक्यूट नहीं हुआ। खुद प्रधानमंत्री उसमें इन्वॉल्व रहे, लेकिन नहीं कुछ हुआ। इसलिए मेरा कहना है कि ये मामला ट्रिब्यूनल से हल नहीं होगा, केवल जुडिशरी से हल नहीं होगा, इसमें राज, समाज और महाजन तीनों को मिलना होगा। और सॉल्यूशन एक्सप्लोर करने के लिए पार्लियामेंट इस वक्त हमारे हाथ में सबसे पहला जिसके सामने हम ये बात कर सकते हैं। 8 अगस्त से हम दिल्ली में धरना शुरू करेंगे और 9 तारीख को हमारा सत्याग्रह होगा।
ଆସନ୍ତା 6 ତାରିଖରେ ଓଡ଼ିଶାରୁ ପାଖାପାଖି 200ରୁ ଅଧିକ କର୍ମୀ, ସାଥୀ, ସହଯୋଗୀ ଯେଉଁମାନେ ମହାନଦୀକୁ ଭଲ ପାଉଛନ୍ତି ଏବଂ ମହାନଦୀର ସୁରକ୍ଷା ପାଇଁ ତୟାର ଅଛନ୍ତି ଲଢ଼ିବା ପାଇଁ, ସେଇମାନଙ୍କୁ ନେଇକି ଆମେ ଯାଉଛୁ ଦିଲ୍ଲୀ। ଓଡ଼ିଶାର ପ୍ରତ୍ୟେକଟି ରାଜନୈତିକ ଦଳ ସଂକୀର୍ଣ୍ଣ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକି ମହାନଦୀ ପ୍ରସଙ୍ଗକୁ ସମ୍ବୋଧିତ କରିବାର ଆବଶ୍ୟକତା ଅଛି।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଗାମୀ ଓଡ଼ିଶା ଏବଂ ଓଡ଼ିଶା ନଦୀ ସୁରକ୍ଷା ଅଭିଯାନର ମିଳିତ ସଂଯୋଜନାରେ ଏହି ସତ୍ୟାଗ୍ରହ ଅଗଷ୍ଟ 8ରୁ 11 ତାରିଖ ଯାଏଁ ହେବ। କେବଳ ରାଜ୍ୟ ଭିତରେ ନୁହେଁ, ମହାନଦୀ ବଞ୍ଚାଅ ଆନ୍ଦୋଳନକୁ ଦେଶବ୍ୟାପୀ ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି ହୋଇଛି। ସେପଟେ ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ପ୍ରସ୍ତାବ ଆସିଲେ ଏହି ଅଭିଯାନରେ ସାମିଲ ହେବା ନିଶ୍ଚିତ ବୋଲି ରାଜ୍ୟ ଶାସକ ଦଳ କହିଛି।
ଓଡ଼ିଶା ପ୍ରସଙ୍ଗରେ ଯେକୌଣସି ଦଳ ହେଉ ବା ଯେକୌଣସି ସଂଗଠନ ହେଉ ବା ଯେକୌଣସି ବ୍ୟକ୍ତି ହେଉ, ଯଦି ଓଡ଼ିଶା ସ୍ୱାର୍ଥରେ ଯେକୌଣସି ଲୋକ ପଦକ୍ଷେପ ନେବା ପାଇଁ ଚାହିଁବ, ଆମର ମରାଲ ସମର୍ଥନ ଅଛି। ରହିଲା ଦ୍ୱିତୀୟ ପ୍ରଶ୍ନ, ଆପଣ ଯିବେ କି ନାହିଁ, ଯୋଗ ଦେବେ କି ନାହିଁ, ଯଦି ସେ ଆମକୁ ନିର୍ଦ୍ଦିଷ୍ଟ ଭାବରେ ଡାକିବେ ରାଜନୈତିକ ଦଳ ହିସାବରେ ଯୋଗ ଦେବା ପାଇଁ, ଆମ ଦେବାର ଆପତ୍ତି କିଛି ନାହିଁ।
କାବେରୀ ଜଳ ବିବାଦ ଭଳି ବିଳମ୍ବିତ ନ୍ୟାୟିକ ବ୍ୟବସ୍ଥା ନୁହେଁ, ବରଂ ଓଡ଼ିଶାର ଲାଇଫଲାଇନ୍ କୁହାଯାଉଥିବା ମହାନଦୀ ଜଳ ବିବାଦର ତୁରନ୍ତ ସମାଧାନ ପାଇଁ କେନ୍ଦ୍ର ଉପରେ ସାମାଜିକ ଚାପ ସୃଷ୍ଟି କରିବ ଏହି ଅଭିଯାନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଯଯାତି ମହାନ୍ତି, MBC news. ଆସିବା ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକଙ୍କ ପାଖରୁ, ଯିଏ ଆଗାମୀ ଓଡ଼ିଶା ଅନୁଷ୍ଠାନର ମଧ୍ୟ ଜଣେ ପ୍ରମୁଖ ସଦସ୍ୟ। ଜାଣିବା ପାଇଁ ଚାହିଁବୁ ପ୍ରଥମେ ଆପଣଙ୍କ ପାଖରୁ ଯୋଜନା କ'ଣ ରହିଛି, କ'ଣ ରହିଛି କାର୍ଯ୍ୟକ୍ରମ ଆପଣମାନଙ୍କର?
କାର୍ଯ୍ୟକ୍ରମ ଆକ୍ଚୁଆଲି ଆମେ ଦେଖନ୍ତୁ, ବର୍ଷେ ହେଲା ତ ଆପଣମାନେ ଟିଭିରେ ବି ପ୍ରଚାର କରୁଛନ୍ତି, ଆମେ ବି କହୁଛୁ, କିନ୍ତୁ ଗୋଟେ ସଲ୍ୟୁସନ୍ କିଛି ବାହାରୁନି। ଯେହେତୁ ଦୁଇ ଜଣ ଯାକ ମୁଖ୍ୟମନ୍ତ୍ରୀ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି, ବେସିକାଲି ରମଣ ସିଂ ଯିଏ ଅଟଳ ଅଛନ୍ତି, କିଛି ସହମତି ଦେଉନାହାନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଗୋଟେ ସୁଯୋଗ ମିଳିଛି। ଆମର ଯେଉଁ କଥା ଗୁଡ଼ା ଆମେ କହୁଥିଲୁ ତାକୁ NGT, national green tribunal ତାକୁ ଭିଣ୍ଡିକେଟ୍ କରିଛି, ମାନେ ସପୋର୍ଟ କରିଛି। ଆମେ ଯେଉଁଟା କହୁଥିଲୁ ଯେ ଇକୋଲୋଜିକାଲ ଫ୍ଲୋ ଏତିକି ହେବ, ଯେ ରମଣ ସିଂ କହୁଥିଲେ ଯେ ପାଣି ବହିଯାଉଛି, ବହଜାତା ହେ, କିନ୍ତୁ ବହଜାତା ନେଇ ସେ ପାଣି ତ ଦରକାର। ତ ଏଇସବୁ ଜିନିଷଟା ଯେତେବେଳେ ଆମେ ଉପଲବ୍ଧି କଲୁ, ଆମେ ଦେଖିଲୁ ଆକ୍ଚୁଆଲି ପାଣିଟା କାହାର, ପାଣିଟା ୟୁଜ୍ କିଏ କରୁଛି? ଲୋକମାନେ ୟୁଜ୍ କରୁଛନ୍ତି। ପଲିଟିକାଲ ପାର୍ଟି ତ ଆଜି ଅଛନ୍ତି, କାଲି ଚାଲିଯିବେ। ରମଣ ସିଂ ଆଜି ଅଛନ୍ତି, କାଲି ଚାଲିଯିବେ। ତେଣୁ ଯେତେବେଳେ ଆମେମାନେ ୟୁଜ୍ କରୁଛୁ, ଆମମାନେ ପିଲା, ଆମମାନଙ୍କ ଫ୍ୟୁଚର ଜେନେରେସନ୍ କ'ଣ କରିବେ? ଆମେ ତାଙ୍କୁ କ'ଣ ଛାଡ଼ି ଦେଇଯିବା? ଠିକ୍ ଅଛି, ହୀରାକୁଦ ଡ୍ୟାମ୍ ଯିଏ ତିଆରି କରିଥିଲା, ତିଆରି କରିଥିଲେ ବୋଲି ମହାନଦୀଟା ଆଗରୁ ଚିରସ୍ରୋତା ନଥିଲା, ଚିରସ୍ରୋତା ହେଲା। ଆମେ ସେଇ ଜେନେରେସନ୍କୁ ଧନ୍ୟବାଦ ଦେଉଛେ। ସେମିତି ଆମର ଯେଉଁ ପଛିଲା ପିଢ଼ି, ସେମାନେ ଆମକୁ ନିନ୍ଦା କରିବେନି ତ, ଆମେ ଶୋଇଗଲୁ ବୋଲି କହିବେନି ତ? ତେଣୁ ଏଇସବୁ ଭାବିକି ଆମେ ଡିସାଇଡ଼୍ କଲୁ, ସବୁ ସିଭିଲ୍ ସୋସାଇଟି ବସିକି ଡିସାଇଡ଼୍ କଲୁ ଯେ ଯେହେତୁ ପାୱାରଟା ଦିଲ୍ଲୀରେ ରହିଛି ଆଉ ଫେଡେରାଲ ସେଟଅପ୍ଟାକୁ, ଫେଡେରାଲ ଯେଉଁ ସେଟଅପ୍ଟା ଅଛି ଇଣ୍ଡିଆର, ତାକୁ ରକ୍ଷା କରିବା ଦାୟିତ୍ୱ କାହାର? କନଷ୍ଟିଟ୍ୟୁସନର। ଦିଲ୍ଲୀ ଇନଷ୍ଟ୍ରକ୍ଟ କରିପାରିବ ରମଣ ସିଂଙ୍କୁ, ଦିଲ୍ଲୀ ଇନଷ୍ଟ୍ରକ୍ଟ କରିପାରିବ ଓଡ଼ିଶାକୁ। ତେଣୁ Delhi is the main thing. ଆଉ ଦିଲ୍ଲୀରେ ପାର୍ଲାମେଣ୍ଟଟା ବି ବର୍ତ୍ତମାନ ବସୁଛି, ଯେହେତୁ ଏଇ ଯେଉଁ ବର୍ଷାକାଳୀନ ପାର୍ଲାମେଣ୍ଟଟା ବସୁଛି, ଆଉ ଯେହେତୁ ଅଗଷ୍ଟ 9 ଅଛି, କ୍ରାନ୍ତି ଦିବସ ଅଛି, ଆମେ ସେଇ ସବୁ ପ୍ଲାନ୍ କରି ଆମେ ଦେଖିଲୁ ଯେ ଆଗାମୀ ଓଡ଼ିଶା ଯେହେତୁ ଗୋଟେ ଲିଡ଼ିଂ ଅର୍ଗାନାଇଜେସନ୍, ମୁଁ ଆପଣଙ୍କୁ ଜଷ୍ଟ କହିଦେଉଛି, ନାଇଜର ଯେଉଁ ମୁଭମେଣ୍ଟ ହେଇଥିଲା 2005ରେ, ଆଗାମୀ ଓଡ଼ିଶା ଏଇଭଳି ଏକ ନିଷ୍ପତ୍ତି ନେଇକି, କାରଣ ମୁଁ ସେଥିରେ ଇନଭଲ୍ଭ ଥିଲି, ଦିଲ୍ଲୀ ଯାଇଥିଲୁ, ଦିଲ୍ଲୀରେ ନାଇଜର ପାଇଁ ପାର୍ଟି କରୁଥିଲୁ, 22 ଜଣ MP support କରୁଥିଲେ, ନାଇଜର ଓଡ଼ିଶାକୁ ଆସିଲା।
ରାଇଟ୍, କ୍ରାନ୍ତି ଦିବସ।
ତାପରେ 2007-8ରେ ସେଇ ଆଗାମୀ ଓଡ଼ିଶା ନାଁରେ ଆମେ IIT ପାଇଁ ଫାଇଟ୍ କରୁଥିଲୁ, IIT ଆସିଥିଲା। ତେଣୁ ଆଗାମୀ ଓଡ଼ିଶା ଗୋଟେ ଜଷ୍ଟ ଅର୍ଗାନାଇଜେସନ୍ ନୁହେଁ, it can achieve the result. ତେଣୁ ସେଇ ବ୍ୟାନରଟା ଆମେ ସେଇଥିପାଇଁ ନେଇଛୁ, ସୋ that ଆମର ସବୁ ପ୍ରକାର ସବୁ ସିଭିଲ୍ ସୋସାଇଟି ସେଇଥିରେ ଜଏନ୍ କରିପାରିବେ, ସବୁ ପଲିଟିକାଲ ପାର୍ଟି ବି ଜଏନ୍ କରିପାରିବେ। ଜଏନ୍ କଲେ ଆମେ ଗୋଟେ ଆନ୍ଦୋଳନଟାକୁ, ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବିଟା ଅଛି, ଓଡ଼ିଶା ତଳ ମୁଣ୍ଡରେ ଅଛି, ଏଥିରେ ସମସ୍ତେ ସହଯୋଗପୂର୍ଣ୍ଣ ଭାବରେ କହିବା କଥା, ଯିଏ ତଳ ମୁଣ୍ଡରେ ଅଛି ସେ ହିଁ ହଇରାଣ ହେଉଛି, ଛତିଶଗଡ଼ ହଇରାଣ ହେଉନି, ଓଡ଼ିଶା ହିଁ ହଇରାଣ ହେଉଛି।
ରାଇଟ୍
ତେଣୁ ସମସ୍ତେ ଆମେ ତ ସବୁ ଏମ୍ପିକୁ ଆପ୍ଲାଏ କରିବୁ, ଆମେ ସବୁ ଏମ୍ପିକୁ ଆପିଲ୍ କରିବୁ, ମାନେ ଇଭିନ୍ 540 ସବୁ ଏମ୍ପିକୁ ଆପିଲ୍ କରିବୁ, ଆଗୁଆ ଟିକେ ଯାଉଛୁ ଆପିଲ୍ କରିବୁ ଯେ ଦେଖନ୍ତୁ ଏଇ ଯେଉଁ ମହାନଦୀ ଅଛି, ମାନେ ପେନିନସୁଲାର ମାନେ ଥାର୍ଡ଼, ମାନେ ବହୁତ ବଡ଼ ନଦୀ ଏଇଟା, ତାର ଯେଉଁ ପ୍ରୋବ୍ଲେମଟା ହେଉଛି ବର୍ତ୍ତମାନ, ସେ ପ୍ରୋବ୍ଲେମଟାକୁ ସଲ୍ଭ କରିବୁ, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ଆଉ ଫେଡେରାଲ ଷ୍ଟ୍ରକ୍ଚରଟା ବର୍ତ୍ତମାନ ଆଫେକ୍ଟେଡ଼ ହେଉଛି ଦି ରାଇପେରିଆନ୍ ଷ୍ଟେଟ୍ର, ତେଣୁ ତାକୁ ସପୋର୍ଟ କରନ୍ତୁ।
ରାଇଟ୍।
ତେଣୁ ଆମେ ସେଇଟା ଆପିଲ୍ କରିବୁ, ଆମେ ଦେଖିବୁ କ'ଣ ଅଛି ଆମର ଭାଗ୍ୟରେ।
ଆପଣଙ୍କ ପାଖରେ ଆଧାର ବି ଅଛି, ଯେମିତି କହୁଥିଲେ ଏନ୍ଜିଟିର ଅର୍ଡ଼ର ଆସିଛି, ଗୋଟେ ସପୋର୍ଟ ହେଇଛି ଆପଣଙ୍କୁ, ପୂର୍ବ ଲଢ଼େଇର ସଫଳତା ଅଛି ନାଇଜର କ୍ଷେତ୍ରରେ।
ଏକ୍ଜାକ୍ଟ
ରାଜେନ୍ଦ୍ର ସିଂ ଜଳପୁରୁଷ ଆପଣଙ୍କ ମୁଭମେଣ୍ଟରେ ଯୋଗ ଦେଇଛନ୍ତି। ଏ ମୁଭମେଣ୍ଟରେ ଏ ଯାହା କୁହାଯାଉଛି ଆନ୍ନା ହଜାରେ, ମେଧା ପାଟକର ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏ ଏକ ଜାତୀୟ ସ୍ତରର ଚର୍ଚ୍ଚା ହେବ ବୋଲି ଆପଣମାନଙ୍କର ଅନୁମାନ?
ଆମେ ଆମର ଅନୁମାନ, ଆଉ ଆମ ପାଖରେ ସଫିସିଏଣ୍ଟ ଡକୁମେଣ୍ଟ ଅଛି ଆଜ୍ଞା। ଯେଉଁ ଯେଉଁ କଥା ଗୁଡ଼ାକ କହିକି ସେମାନେ ବ୍ୟାରେଜ୍ କରିଥିଲେ, ଆମେ ସବୁ ଆକଳନ କରୁଛୁ। ବର୍ତ୍ତମାନ ଏଣ୍ଟାୟାର ମହାନଦୀର ହାଇଡ୍ରୋଲୋଜି ଆମ ଇନଫର୍ମେସନ୍ ଆମ ପାଖରେ ଅଛି, ୱାଟର ବାଲାନ୍ସ ଆମ ଅଛି, ଛତିଶଗଡ଼ କେତେ ଇରିଗେସନକୁ ପାଣି ନେଉଛି, ଛତିଶଗଡ଼ କେତେ ଇଣ୍ଡଷ୍ଟ୍ରିକୁ ପାଣି ଦେଉଛି, ଓଡ଼ିଶା କେତେ ଇରିଗେସନ୍ ଦେଉଛି, ଏ ସବୁ ପ୍ରକାର ପାଣିର ଆକଳନ ଅଛି।
ଆଜ୍ଞା।
ଆଉ ଆମେ ସେ ପ୍ରମାଣ ବି କରିଦେଇପାରିବୁ, ଆମେ ପାର୍ଲାମେଣ୍ଟରେ ପ୍ରମାଣ କରିଦେଇପାରିବୁ ଯେ ଯାହା ରମଣ ସିଂ କହୁଥିଲେ ମିଛ କହୁଥିଲେ। ତେଣୁ ଟ୍ରିବ୍ୟୁନାଲ ବସାଯାଉ ଆଉ ଓଡ଼ିଶାକୁ ତାର ଜଷ୍ଟିସ୍ ଦିଆଯାଉ।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ ଦେଖିଥିବେ ଗତ 6 ମାସ ଧରି ବା ଆଉ ଅଧିକ ସମୟ କିଛି ହେବ, ଓଡ଼ିଶାରେ ମହାନଦୀକୁ ନେଇକି ଅନେକ ସ୍ୱର ଆସିଲା, ରାଜନୈତିକ ଦଳର ସ୍ୱର ମଧ୍ୟ ହେଲା। ବିଜେଡ଼ି ଶାସକ ବିଜୁ ଜନତା ଦଳ କଳସ ଶୋଭାଯାତ୍ରା ଠାରୁ ଆରମ୍ଭ କରି ସତ୍ୟାଗ୍ରହ ପର୍ଯ୍ୟନ୍ତ କଲା। କଂଗ୍ରେସ ଏକ ସର୍ବଦଳୀୟ ବୈଠକ ଡାକିବାର ଉଦ୍ୟମ ମଧ୍ୟ କରିଥିଲା। ବିଜେପି ମଧ୍ୟ ସବୁବେଳେ ସ୍ୱର ଉଠେଇଛି, ଓଡ଼ିଶାର ସ୍ୱାର୍ଥରେ କେଉଁଠି ଆଞ୍ଚ ଆସିବ ନାହିଁ, ଓଡ଼ିଶାର ପାଣି ବୁନ୍ଦାଏ ମଧ୍ୟ କୁଆଡ଼େ ଯିବ ନାହିଁ। ଏ ରାଜନୈତିକ ଲଢ଼େଇ ପରେ ଏବେ ଅଣରାଜନୈତିକ ଲଢ଼େଇ ଆରମ୍ଭ ହେଉଛି। କେତେ ଗୁରୁତ୍ୱ ଦେଖୁଛନ୍ତି?
ନାଇଁ,
ଲଢ଼େଇ ଓଡ଼ିଶାରେ ନୁହେଁ, ଦିଲ୍ଲୀରେ ହେବ ଏଥର।
ମୁଁ ଧନ୍ୟବାଦ ଦେବି ଆଗାମୀ ଓଡ଼ିଶା ଯେଉଁମାନେ ଅଛନ୍ତି ସଂଗଠକ, ଗୋଟେ ଅମ୍ବ୍ରେଲା ଅର୍ଗାନାଇଜେସନ୍ ଭଳିଆ ଅନ୍ତତଃ ଓଡ଼ିଶାର ଯେତେ ଅଛନ୍ତି ସ୍ୱେଚ୍ଛାସେବୀ ସଂଗଠନ, ସିଭିଲ୍ ବଡି, ସେମାନଙ୍କୁ ନେଇ ଗୋଟେ public opinion against this type of ଯେଉଁ ପ୍ରକାର କରିଛି ହାରାସମେଣ୍ଟ, ଓଡ଼ିଶାକୁ ଯେଉଁଭଳି ତା'ର ନ୍ୟାଯ୍ୟ ଦାବିରୁ ବଞ୍ଚିତ କରାଯାଇଛି, ଫ୍ରି ଫ୍ଲୋ ଯେଉଁ ମହାନଦୀର ରହିବା କଥା ବା ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ଅଛି, ତଳ ମୁଣ୍ଡରେ ଆମ ରାଜ୍ୟ ଅଛି। ଏ ରାଜ୍ୟର ଚାଷୀ, ଏ ରାଜ୍ୟର ଜନତା ପାଇଁ ପାଣିର ଆବଶ୍ୟକତା ଅଛି। ଲଢ଼େଇ ଯିଏ କରୁ, ଯେଉଁ ଫୋରମରେ କରୁ, ଏହା ସ୍ୱାଗତ ଯୋଗ୍ୟ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଆକୁ ନେଇକି ରାଜନୀତିକରଣ କରାଯିବା କଥା ହେଉଛି, ବହୁ ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶାରେ ଅଛନ୍ତି, କାର୍ଯ୍ୟ କରନ୍ତି, ସେ ବହୁତ ସ୍ୱେଚ୍ଛା ଠିକ୍ କାମ କରନ୍ତି, କିନ୍ତୁ 80 ଭାଗ ସ୍ୱେଚ୍ଛାସେବୀ ସଂଗଠନଙ୍କର ଲକ୍ଷ୍ୟ ଥାଏ ଫଣ୍ଡ ଆଣିବା, ରାଜନୀତି କରିବା। ଏବଂ ସବୁ ଯେତେ ଏଠି ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶାରେ ଅଛି 30ଟାଙ୍କ ଜିଲ୍ଲାରେ, ତା ଭିତରୁ ଅର୍ଦ୍ଧାଧିକ ନିଜର ବ୍ୟବସାୟରେ ବ୍ୟସ୍ତ। ଯାହା ହଉ, ସୁଦର୍ଶନକୁ ଧନ୍ୟବାଦ ଦେବା କଥା, ଆମର ଇଞ୍ଜିନିୟରଙ୍କୁ ଧନ୍ୟବାଦ ଦେବା କଥା, ସେମାନେ ଗୋଟେ ପ୍ରଥମେ ସେ ଗୋଟେ ଅମ୍ବ୍ରେଲା ଅର୍ଗାନାଇଜେସନ୍ କରିକି ଅନ୍ତତଃ ଗୋଟେ ଫୋରମ୍ ଦିଲ୍ଲୀରେ ସେ କରୁଛନ୍ତି, କରିବା ଉଚିତ। କିନ୍ତୁ ଆକୁ ନେଇ ରାଜନୀତି କରାଯାଉ। ଆମେ ଦେଖି ଲକ୍ଷ୍ୟ କରି ଆସୁଛୁ ଯେ ଗୋଟେ କଥା ହେଉଛି, ଛତିଶଗଡ଼ ସରକାର ସେଠି ଯେଉଁ କଲା ତାର ଡ୍ୟାମ୍, ଆଗରୁ ଆମର କେବଳ ହୀରାକୁଦଟାକୁ ଛାଡ଼ିଦେଲା ପରେ ଆଉ ଯେଉଁଗୁଡ଼ା ଆମର ଡ୍ୟାମ୍ ହେବାର କଥା ତାହା ଏପର୍ଯ୍ୟନ୍ତ ହେଇପାରିନାହିଁ। ଇଏ ହେଉଛି ଆମର 17 ବର୍ଷର ଶାସନ ନବୀନ ବାବୁଙ୍କର, 9 ବର୍ଷ ତା ଦେହରେ ବିଜେପି ଦଳର। ତେଣୁ ସମସ୍ତଙ୍କର ଇଏ ହେଉଛି ଫେଲିଓର। ତା ପୂର୍ବରେ କଂଗ୍ରେସ ସରକାର ଥିଲା, ତାପରେ ଏ ସରକାର ଆସିଲା, ସମସ୍ତଙ୍କର ଫେଲିଓର। ଏବେ ଇଏ ଗୋଟାଏ ଯେତେବେଳେ ଇସ୍ୟୁ ହେଇଛି, ଆସିଛି ଆଗକୁ, ତେଣୁ ଆକୁ ନେଇକରି ଏହାର ରାଜନୀତିକରଣ କରି କିଏ କେତେ ଫାଇଦା ନେଇପାରିବ ଭୋଟର, କିଏ କେତେ କହିବ ଯେ ଓଡ଼ିଶା ପାଇଁ ମୁଁ ଏତେ କାନ୍ଦୁଛି, ଓଡ଼ିଆଙ୍କ ପାଇଁ ଏତେ କାନ୍ଦୁଛି, ଚାଷୀଙ୍କ ପାଇଁ ଏମିତି କାନ୍ଦୁଛି, ଶ୍ରମିକଙ୍କ ପାଇଁ ଏମିତି କାନ୍ଦୁଛି, ଆମର କୌଳିକ ଧୀବରମାନଙ୍କ ପାଇଁ ଏହା କାନ୍ଦୁଛି। କାନ୍ଦ ଠିକ୍ ଅଛି, ଓଡ଼ିଶା ପାଇଁ କାନ୍ଦିବା ଉଚିତ, କିନ୍ତୁ ତା ଭିତରେ ଉଦ୍ଦେଶ୍ୟ ଯେଉଁ ହେଉଛି ରାଜନୀତି, ସେଇଟା ନ ହଉ।
ଆଜ୍ଞା, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣ କେମିତି ଦେଖୁଛନ୍ତି ଏଭଳି ଏକ ପ୍ରୟାସକୁ, ଏଭଳି ଏକ ଉଦ୍ୟମକୁ, ଯେଉଁଠି ଏକ ଅଣରାଜନୈତିକ ମଞ୍ଚ ହେବ ଏବଂ ସବୁଠୁ ବଡ଼ କଥା ହେଉଛି ସବୁ ରାଜନୈତିକ ଦଳକୁ ମଧ୍ୟ ଅପିଲ କରାଯାଉଛି ଏଥିରେ ଯୋଗ ଦେବା ପାଇଁ, କେମିତି ଦେଖୁଛନ୍ତି ଆପଣ?
ଏ ନିଶ୍ଚିତ ଭାବେ ଏକ ସାଧୁ ଉଦ୍ୟମ। ମୋ ବିଚାରରେ ଏଭଳି ଉଦ୍ୟମ ମଧ୍ୟ ବହୁ ଆଗରୁ ଆରମ୍ଭ ହେବା ଉଚିତ ଥିଲା, ଯାହାଫଳରେ ରାମ ଭାଇ ଯେଉଁ କହିଲେ ରାଜନୈତିକ ଦୃଷ୍ଟିକୋଣ ରଖି ବିଭିନ୍ନ ରାଜନୈତିକ ଦଳମାନେ ଫାଇଟ୍ କରୁଛନ୍ତି, ସେମିତି କରିବାର ହୁଏତ ସୁଯୋଗ ମିଳିନଥାନ୍ତା ଯଦି ସେମାନେ ପ୍ରଥମରୁ ବହୁ ଆଗରୁ ଏଭଳି ପଦକ୍ଷେପ ନେଇଥାନ୍ତେ। ତେଣୁ ଏଭଳି ଏକ ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି ଏବଂ ଯଦି ସେମାନେ ଠିକ୍ ସମୟରେ ଆମକୁ ଡାକିବେ ଏବଂ ଆମେ ମଧ୍ୟ ସେଥିରେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଗୋଟିଏ କଥା ମୁଁ କହିଦିଏ ଏଠି, ଆମେ ଆପଣ ଯେଉଁ ଦେଖେଇଲେ ପ୍ରଥମରୁ ଯେଉଁ ବାଇଟ୍ସ ଦେଖେଇଲେ ସେଥିରେ ଲଳିତ ବାବୁ ମଧ୍ୟ ବସିଥିଲେ, ଆମେ ଦେଖେଇଲେ ଲଳିତ ବାବୁ ତ ଦେଖାଯାଉଛନ୍ତି ବସିଛନ୍ତି, ହେଲା ସ୍କାଏ ବ୍ଲୁ ସାର୍ଟ ପିନ୍ଧି। ଗୋଟେ କଥା ହେଉଛି, ଜଳପୁରୁଷ ରାଜେନ୍ଦ୍ର ସିଂ ଯାହା କହିଲେ, ସେ ରାଜେନ୍ଦ୍ର ସିଂ ତ ସେ କହିଲେ, ସେ କାବେରୀ ପ୍ରଶ୍ନ ଉଠେଇଲେ ଏବଂ କାବେରୀ ଉପରେ ଯେଉଁ ଟ୍ରିବ୍ୟୁନାଲ ବସିଥିଲା ସେ ଟ୍ରିବ୍ୟୁନାଲ ଖୁବ୍ ଭଲ ଡିସିସନ୍ ଦେଇଥିଲା, ସେ କଥା ମଧ୍ୟ କହିଲେ।
ଆଜ୍ଞା ଆଜ୍ଞା ମାଗାସେସେ ଆୱାର୍ଡ
ଏବଂ ସେ ଆହୁରି ମଧ୍ୟ କହିଲେ ଯେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ସପୋର୍ଟ ଥାଇକରି ମଧ୍ୟ କିଛି ହେଲା ନାହିଁ, ତେଣୁ ଏ ଜଳ ବିବାଦକୁ ନେଇ କୌଣସି ପ୍ରକାର ଟ୍ରିବ୍ୟୁନାଲରେ ସମାଧାନ ହେଇପାରିବ ନାହିଁ, ଏଇଭଳି ଗୋଟିଏ ବକ୍ତବ୍ୟ ତାଙ୍କ
ଆଭାସ ଆସୁଛି, ଆଜ୍ଞା।
ଆଭାସ ଆସିଲା। ତେଣୁ ପ୍ରଥମରୁ ମୁଁ ସେଥିପାଇଁ ଏ କଥାଟି କାହିଁକି ମୁଁ କହୁଛି, ଆରମ୍ଭରୁ ଆପଣ ଦେଖିବେ ମହାନଦୀ ଜଳ ବିବାଦ ଯେଉଁ ଦିନଠାରୁ ଆରମ୍ଭ ହେଇଛି ସେଇ ଦିନଠାରୁ ଆମେ ଗୋଟିଏ କଥା ସବୁବେଳେ କହି ଆସିଛୁ ଯେ ବୁଝାମଣା ହେଉଛି ଏ ନଦୀ ଜଳ ବଣ୍ଟନ ପାଇଁ ସବୁଠାରୁ ଶ୍ରେଷ୍ଠ ପ୍ରକ୍ରିୟା ଏବଂ ସର୍ବୋତ୍ତମ ପ୍ରକ୍ରିୟା, ଏବଂ ତାହା ମଧ୍ୟ ଖୁବ୍ କମ୍ ସମୟ ଭିତରେ ହେବ।
ଏକମାତ୍ର ସମାଧାନ।
ତେଣୁ ସେଇଟାକୁ ସେଥିପାଇଁ ଆମେ ସେ ବିଷୟରେ ଜୋର ଦେଇ ଆସିଥିଲୁ, ଏବେ ମଧ୍ୟ ଆମେ ଜୋର ଦେଉଛୁ। କିନ୍ତୁ ରାଜ୍ୟ ସରକାର ତାକୁ ଆଦୌ ଗ୍ରହଣ କରିନାହାନ୍ତି। ରାଜ୍ୟ ସରକାର ପ୍ରଥମରୁ ଯେତେ ଯାହା ସବୁ ଥିଲା ତଥ୍ୟ କଥା କହୁଥିଲେ, କୌଣସି ତଥ୍ୟ ପ୍ରଥମେ ତାଙ୍କ ପାଖରେ କିଛି ତଥ୍ୟ ନଥିଲା ବୋଲି କହିଲେ। ଦ୍ୱିତୀୟ କଥା ହେଲା ସେ କିଛି ଜାଣିନାହାନ୍ତି ବୋଲି କହିଲେ। ତୃତୀୟ କଥା ହେଲା ଯେଉଁ ଛତିଶଗଡ଼ ସରକାର ଯେଉଁ କରୁଛି ତାର ଯେଉଁ ଚିଠି ଆସୁଛି ସେ ଚିଠି ଗୋଟେ ପାଇନାହାନ୍ତି ବୋଲି କହିଲେ। ଏଇଭଳି ଭାବେ ତାଙ୍କର ସବୁ ଥିଲା ନାଟକବାଜି। କିନ୍ତୁ ଯାହା ହଉ ସେ ଶେଷରେ ଗଲେ ଟ୍ରିବ୍ୟୁନାଲକୁ। ଟ୍ରିବ୍ୟୁନାଲକୁ ଗଲା ବେଳେ ଏଇଠି ଗୋଟେ କଥା ମୁଁ ଆପଣଙ୍କୁ ସ୍ମରଣ କରିଦିଏ ଯେ ଟ୍ରିବ୍ୟୁନାଲ ଯେତେବେଳେ ଯିବେ, ଟ୍ରିବ୍ୟୁନାଲ ଗଠନ ହେବ, ଏବଂ ସରକାରଙ୍କ ପାଖରେ ସେମାନେ ଅପିଲ କରିବେ ଏବଂ ସରକାର ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟକୁ ଅନୁରୋଧ କରିବେ। ଏଇ ଯେଉଁ ପ୍ରକ୍ରିୟା ହେଇକରି ଟ୍ରିବ୍ୟୁନାଲ ଗଠନ ହେବ, ସେଥିପାଇଁ 1 ଇୟର୍ ଟାଇମ୍ ଦରକାର, ବର୍ଷେ ସମୟ ଦରକାର, ବର୍ଷେ ସମୟ ଦିଆହେଇଛି। ଦ୍ୱିତୀୟ କଥାଟି ହେଲା, ଯେତେବେଳେ ଟ୍ରିବ୍ୟୁନାଲ ବସିଯିବ, ଟ୍ରିବ୍ୟୁନାଲ ତାର 3 ବର୍ଷ ଭିତରେ ଡିସିସନ୍ ଦେବ ଏବଂ ଆବଶ୍ୟକ ସ୍ଥଳେ ଯଦି ଡିସିସନ୍ ଦିଆଯାଇ ନପାରିଲା ଆଉ 2 ବର୍ଷ ମଧ୍ୟ ଏକ୍ସଟେନସନ୍ ହେବ। ତେଣୁ ଧର 5 ବର୍ଷ।
ଆଜ୍ଞା
ତେଣୁ ଟ୍ରିବ୍ୟୁନାଲ ଗଢ଼ିବା ପାଇଁ ଗୋଟେ ବର୍ଷ ଏବଂ ଇଏ 5 ବର୍ଷ।
ଆଜ୍ଞା
5 ବର୍ଷ ହେଇଗଲା ପରେ ଯେଉଁ ନିଷ୍ପତ୍ତି ଆସିବ, ଗେଜେଟରେ ବାହାରିବ, ପ୍ରକାଶ ପାଇବ, ସେଥିରେ ମଧ୍ୟ ତାଙ୍କୁ 1 ମାସରୁ 3 ମାସ ପର୍ଯ୍ୟନ୍ତ ସମୟ ପାର୍ଟିମାନଙ୍କୁ ଦିଆଯିବ। ଏଇ ଯେଉଁ ନିଷ୍ପତ୍ତି ହେଉଛି, ଏ ନିଷ୍ପତ୍ତି ଯଦି କ୍ଲାରିଫିକେସନ୍ କିଛି ଆଶା କରୁଛନ୍ତି ବା ଚାହୁଁଛନ୍ତି, ତେଣୁ ଏ 3 ମାସ ଭିତରେ ମଧ୍ୟ ସେମାନେ କ୍ଲାରିଫିକେସନ୍ ମାଗିପାରିବେ ଟ୍ରିବ୍ୟୁନାଲକୁ। ଇଏ ସବୁ ସରିଗଲା ପରେ ଇଏ ତାର ନୋଟିଫିକେସନ୍ କରିବା ପାଇଁ ମଧ୍ୟ 1 ଇୟର୍ ଟାଇମ୍ ରହିଛି। ତେଣୁ ଆମେ ହିସାବ କରି ଦେଖୁଛୁ, ଇଏ 6 ବର୍ଷ 3 ମାସ, ପ୍ରାୟ 7 ବର୍ଷ ପାଖାପାଖି ସମୟ ଦରକାର ହେଉଛି ଟ୍ରିବ୍ୟୁନାଲ ତାର ନିଷ୍ପତ୍ତି ଦେବା ପାଇଁ।
ଆଜ୍ଞା।
ତେଣୁ ମୋ ବିଚାରରେ ଇଏ ଯେଉଁ କଥାଟି ସେ କରୁଛନ୍ତି ଆଗାମୀ ଓଡ଼ିଶା ତରଫରୁ, ମୁଁ ତାକୁ ସ୍ୱାଗତ ଜଣାଉଛି ଏବଂ ତାକୁ ଗ୍ରହଣ କରିବାର ମଧ୍ୟ ମାନସିକତା ଆମର ଅଛି ଏବଂ ତାକୁ ନିଶ୍ଚିତ ଭାବେ ଆମେ ଗ୍ରହଣ କରିବୁ ଏବଂ ସେ ଆମକୁ ଡାକିଲେ ଆମେ ମଧ୍ୟ ଏକ ରାଜନୈତିକ ଦଳ ଭାବେ ତାଙ୍କ ସହିତ ଯାଇ ବସିବୁ ସେଠି। କିନ୍ତୁ ଏବେ ମଧ୍ୟ ସମୟ ଅଛି, କାରଣ ଟ୍ରିବ୍ୟୁନାଲ ଯେଉଁ ହେଉଛି inter state river water dispute act, ସେଥିରେ ମଧ୍ୟ ଗୋଟେ ଅଛି, ଗୋଟେ କ୍ଲଜ୍ ଅଛି, ଯେଉଁ କ୍ଲଜ୍ରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି, ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟା ଚାଲିଥିଲା ବେଳେ ଯଦି ସରକାର, ଯେଉଁ ସରକାର ଭିତରେ ଡିସ୍ପ୍ୟୁଟ୍ ହେଉଥିବ, ସେମାନେ ଯଦି ବୁଝାମଣା କରିପାରନ୍ତି ତାହେଲେ ମଧ୍ୟ ଆଉ ଇଏ ସେ କଥା ସେଇଠି ବନ୍ଦ ରହିବ ଆଉ ଟ୍ରିବ୍ୟୁନାଲ ହେବା ଆବଶ୍ୟକ ପଡ଼ିବ ନାହିଁ।
State river dispute tribunal. ଆଜ୍ଞା,
ଏ କଥା ମଧ୍ୟ ଅଛି। ତାର ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ଏବେ ମଧ୍ୟ ସମୟ ଅଛି। ଟ୍ରିବ୍ୟୁନାଲ ଗୋଟେ ଦୀର୍ଘସୂତ୍ରୀ ପ୍ରକ୍ରିୟା, ଗୋଟେ ଦୀର୍ଘ ଦିନ ଧରି ଚାଲିବ, ଆମକୁ ଅପେକ୍ଷା କରିବାକୁ ପଡ଼ିବ ସେ ସରିବା ପର୍ଯ୍ୟନ୍ତ, କମ୍ ସେ କମ୍ 5 ବର୍ଷ 6 ବର୍ଷ ଚାଲିବ। ଯଦି 5-6 ବର୍ଷ ଅପେକ୍ଷା ନ କରି ଆମେ ଯଦି ବୁଝାମଣା ଭିତରେ ହେବ, ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଆଗାମୀ ଓଡ଼ିଶା ନେଇଛି, ଇଏ ଆଗାମୀ ଓଡ଼ିଶାକୁ ଯଦି ପ୍ରଧାନମନ୍ତ୍ରୀ ଗ୍ରହଣ କରନ୍ତି ବା ଯଦି ଜନସମର୍ଥନ ହାସଲ ଠିକ୍ ଭାବେ ହୁଏ, ତାହେଲେ ହୁଏତ ତା ପୂର୍ବରୁ ମଧ୍ୟ ବୁଝାମଣା ଜରିଆରେ ଏ ମହାନଦୀର ଜଳକୁ ନେଇ ଯେଉଁ ବିବାଦ ହେଇଛି ସେ ବିବାଦ ସେଟଲ୍ ହେଇଯାଇପାରେ।
ତାହେଲେ ଭଲ ହେବ। ଶ୍ରୀଯୁକ୍ତ ପଟ୍ଟନାୟକ,
କାବେରୀ, ହଁ, କାବେରୀ ଉପରେ ଯେଉଁଟା କହିଲେ, ମୁଁ ଯେଉଁ ରାଜେନ୍ଦ୍ର ସିଂ କହିଲେ, ଯେଉଁ ଆପଣ ତାକୁ ଦ୍ରୁତ କଲେ, ତାପରେ ମୁଁ କହୁଛି, କାବେରୀ ଯେଉଁ ଜଳବଣ୍ଟନ ହେଲା, ଯେଉଁ ଟ୍ରିବ୍ୟୁନାଲ ହେଲା, ସେଥିରେ ଦେଖାଗଲା ଯେ କର୍ଣ୍ଣାଟକ ଉପରମୁଣ୍ଡ ରାଜ୍ୟ, ତାମିଲନାଡ଼ୁ ତଳମୁଣ୍ଡ ରାଜ୍ୟ। କର୍ଣ୍ଣାଟକକୁ କମ୍ ପାଣି ଦିଆଗଲା, 270 TFT ଦିଆଗଲା, ଆଉ ୟାକୁ ଦିଆଗଲା 470।
କ୍ୟୁସେକ୍
ଯେହେତୁ ଆମେ ସେଇ ଗୋଟା କହୁଛୁ, ଯେହେତୁ ପ୍ଲେନ୍ ଲ୍ୟାଣ୍ଡରେ ଲୋକମାନେ, ନଈ ଯେତେବେଳେ ପ୍ରବାହିତ ହୁଏ ପ୍ଲେନ୍ ଲ୍ୟାଣ୍ଡରେ ଲୋକମାନେ ରହନ୍ତି, ତେଣୁ ତାଙ୍କର ଅଧିକାର ବେଶୀ।
ଭାଗ ଅଛି।
ଯେଉଁମାନେ ପାହାଡ଼ରେ ରହନ୍ତି ସେମାନେ ପରେ ଆସନ୍ତି, ପ୍ରଥମେ ପ୍ଲେନ୍ ଲ୍ୟାଣ୍ଡ ରହନ୍ତି। ତେଣୁ ସେଠି ବି ସେଇ ଜଳବଣ୍ଟନ ହେଲା। ବର୍ତ୍ତମାନ କହୁଛନ୍ତି ଯେଉଁ ଜଳବଣ୍ଟନ ଯେଉଁ ଟ୍ରିବ୍ୟୁନାଲ ଡିସିସନ୍ ଦେଲା, ତାପରେ କ'ଣ ହେଉଛି, ଯେହେତୁ ଉପର ମୁଣ୍ଡ ପାଖରେ ସଦାବେଳେ କଣ୍ଟ୍ରୋଲଟି ରହିବ, ଯେମିତି ଛତିଶଗଡ଼ ପାଖରେ କାଲମା ବ୍ୟାରେଜଟି ରହିଛି, ସେ ଦ୍ୱାରା ସେ କଣ୍ଟ୍ରୋଲ କରିବ, ସେମିତି କର୍ଣ୍ଣାଟକ କ'ଣ କରୁଛି, କଣ୍ଟ୍ରୋଲ କରୁଛି। କେତେବେଳେ କିଏ ଗେଟ୍ ଖୋଲିଲା ତାକୁ ତ ଆଉ ସୁପ୍ରିମକୋର୍ଟ ମନିଟର କରିପାରିବନି, ତାକୁ ତ ପ୍ରାଇମ୍। ତେଣୁ ଏଇ କନଫ୍ୟୁଜନ୍ ରହିବ। କିନ୍ତୁ ଯେହେତୁ ଜଳ ଆକଳନ ହେଲା ଟୋଟାଲ କାବେରୀର ଏତିକି ଜଳ କର୍ଣ୍ଣାଟକ କେତେ ପାଇବ, ଓଡ଼ିଶା ତାମିଲନାଡ଼ୁ କେତେ ପାଇବ, ଓଡ଼ିଶା ହେଲା, ସେଇଥିପାଇଁ ଆମେ କହୁଛୁ ଯେ ଟ୍ରିବ୍ୟୁନାଲ, ପ୍ରଥମରୁ ଆମେ କହୁଛୁ ଟ୍ରିବ୍ୟୁନାଲ ଦରକାର। ଦେଖନ୍ତୁ କ'ଣ ଆକ୍ସନ୍ ସବୁ ହେଇଛି ଯାହାଫଳରେ କି ଆମର ହେଇପାରିଲାନି, ସେଇଟା ବି ଜାଣିବା ଦରକାର।
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆସିବ ଆପଣଙ୍କ ପାଖକୁ। ଏବେ ସମୟ ହେଇଛି ଏକ ବିରତିର। ବିରତି ପରେ ପୁଣି ଆଲୋଚନାକୁ ଆଗକୁ ବଢ଼ାଇବା। ବିରତି ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ଏଥର ଲଢ଼େଇ ଦିଲ୍ଲୀରେ। ଆମ ସହିତ ଯୋଗ ଦେଇଛନ୍ତି ରୋହିତ ପୂଜାରୀ, ବିଜୁ ଜନତା ଦଳର ଉପମୁଖ୍ୟ ସଚେତକ। ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଆଲୋଚନା କରୁଥିଲେ ଏବେ ଲଢ଼େଇ ଦିଲ୍ଲୀରେ ହେବ। ଶ୍ରୀଯୁକ୍ତ ରୋହିତ ପୂଜାରୀ, ରାଜନୈତିକ ଲଢ଼େଇ ନୁହେଁ, ଅଣରାଜନୈତିକ ଦଳମାନେ ବା ଅନୁଷ୍ଠାନମାନେ ଏ ଲଢ଼େଇର ଉଦ୍ୟମ ଆରମ୍ଭ କରିଛନ୍ତି, ପ୍ରୟାସ ଆରମ୍ଭ କରିଛନ୍ତି। କେତେ ଗୁରୁତ୍ୱପୂର୍ଣ୍ଣ ଦେଖୁଛନ୍ତି? ଆପଣଙ୍କ ମୁଖପାତ୍ର ପ୍ରତାପ ଦେବ ମଧ୍ୟ କହିସାରିଛନ୍ତି, ଯଦି ଆମକୁ ଅନୁରୋଧ କରାଯାଏ ବା ନିମନ୍ତ୍ରଣ କରାଯାଏ ଆମେ ମଧ୍ୟ ଏ ଲଢ଼େଇରେ, ଏ ସତ୍ୟାଗ୍ରହରେ ଯୋଗ ଦେବୁ। କେମିତି ଦେଖୁଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ ଇଏ?
ନା, ଆମେ ତ ସବୁବେଳେ କହି ଆସିଛୁ ଏଇଟା ହେଉଛି ଲୋକଙ୍କର ଲଢ଼େଇ, ଏଇଟା ଓଡ଼ିଶାବାସୀଙ୍କ ଲଢ଼େଇ ଏବଂ ଓଡ଼ିଶାବାସୀ ଚାଷୀ, ଯୁବକ, ଛାତ୍ର, ମା' ମାନେ ସମସ୍ତଙ୍କର ଲଢ଼େଇ। ଏବଂ ବିଜୁ ଜନତା ଦଳ ଆରମ୍ଭରୁ ଏଥିପାଇଁ ଲଢ଼େଇ କରିପାରୁଛି କାରଣ ଆମର ସ୍ୱାର୍ଥ ଖାଲି ଓଡ଼ିଶାର ସ୍ୱାର୍ଥରେ ହିଁ ଆମର ସ୍ୱାର୍ଥ ରହିଛି।
ଏବଂ ଆମେ ଓଡ଼ିଶା କିଭଳି ଓଡ଼ିଶାବାସୀ କେମିତି ସ୍ୱାର୍ଥ ରହିବ, ଓଡ଼ିଶାବାସୀ କେମିତି ନ୍ୟାୟ ମିଳିବ, ସେଥିରେ ବିଜୁ ଜନତା ଦଳ ବିଶ୍ୱାସ କରେ, ସେଥିପାଇଁ ଲଢ଼େଇଟା ଲଢ଼ୁଛି। ଅନ୍ୟପଟେ ଆପଣ ଦେଖିବେ ଦୁଇ ରାଷ୍ଟ୍ରୀୟ ଦଳ, ଆଜି କଂଗ୍ରେସ ଦଳ ହେଉ ବିଜେପି ଦଳ ହେଉ, ଏମାନେ କେବେ ହେଲେ ଓଡ଼ିଶାର ସ୍ୱାର୍ଥ ପାଇଁ କେବେ ବାହାରି ପାରିବେନି। ତା କାରଣ ହେଲା ତାଙ୍କର ଛତିଶଗଡ଼ରେ ବି ସ୍ୱାର୍ଥ ରହିଛି। ଛତିଶଗଡ଼ରେ ବି କେମିତି ତାଙ୍କୁ ଭୋଟ ବ୍ୟାଙ୍କ ତାଙ୍କର ବଞ୍ଚେଇବେ ସେଇ ଚିନ୍ତାରେ ସେମାନେ ଏଇନା।
ମିଳିବ,
ଦୁଃଖର ବିଷୟ ହେଲା ଓଡ଼ିଶାର ଯେଉଁ ବିଜେପି ଭାଇମାନେ ଅଛନ୍ତି କି ତାଙ୍କ ନେତାମାନେ ଅଛନ୍ତି, ସେମାନେ ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଇଛି କି ସେମାନେ ଗୋଟେ ପ୍ରକାର ସ୍ପୋକ୍ସ ପର୍ସନ୍ ହେଇଯାଇଛନ୍ତି ଛତିଶଗଡ଼ର। ଏବଂ ତାଙ୍କୁ ଭାରି ଦୁଃଖ ଲାଗୁଛି ଯେତେବେଳେ ଆମେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବା ତାଙ୍କ ନେତାମାନଙ୍କୁ ଆକ୍ଷେପ କରୁଛୁ ଏବଂ ସେମାନେ ତାଙ୍କର ଗୋଟେ ପ୍ରକାର ସ୍ପୋକ୍ସମ୍ୟାନ୍ ପର୍ସନ୍ ହେଇକି ବାହାରିଛନ୍ତି ଏବଂ ଜମା ଦେଖୁନାହାନ୍ତି କି ବିଗତ ବର୍ଷ ଉପରେ ଏଇଟା ହେଇଗଲାଣି। ଏ ବର୍ଷ ଭିତରେ ସେମାନେ କ'ଣ ପ୍ରଧାନମନ୍ତ୍ରୀ କଲେ କି ତାଙ୍କର ମାନ୍ୟବର ସେ ଉମା ଭାରତୀ କ'ଣ କଲେ, ସେ ଚିନ୍ତା ତାଙ୍କର ନାହିଁ କି ସେମାନେ ତାଙ୍କ ଦୁଇ ଦୁଇଟା କେନ୍ଦ୍ରମନ୍ତ୍ରୀ କ'ଣ କଲେ ସେ ଚିନ୍ତା ସେ କରୁନାହାନ୍ତି। ଭୁଲ କେଉଁଠି ଖୋଜୁଛନ୍ତି? ଭୁଲ ଖୋଜୁଛନ୍ତି କେଉଁଠି ବିଜେଡ଼ି ଫୁଲଷ୍ଟପ୍ କମାରେ ଭୁଲ କଲା, ଆଗରୁ କ'ଣ ଭୁଲ କରିଥିଲା, ଆଗରୁ କାହିଁକି ଶୋଇଥିଲା, କ'ଣ ସବୁ କଲା, ସେସବୁ ଖୋଜି ବାହାର କରୁଛନ୍ତି। ଅନ୍ୟପଟେ ତାପରେ କହୁଛନ୍ତି କାହିଁ ପାଣି ସବୁ ଛଡ଼ା ହେଇଯାଉଛି ବ୍ୟାରେଜକୁ। ମୁଁ ସେ ଦୁଇଟା ପଏଣ୍ଟକୁ ବି ଆସିବି। ଆଜି ଦେଖନ୍ତୁ ଆମ ମୁଖ୍ୟମନ୍ତ୍ରୀ ଗୋଟେ ସେନ୍ସିଟିଭ୍ ମୁଖ୍ୟମନ୍ତ୍ରୀ, ସେ କେବେ ହେଲେ ଚାହିଁବେନି କାହାର ଭିଟାମାଟି ଜମି ବୁଡ଼ିକି ଆଜି ଆମର ଡେଭଲପମେଣ୍ଟ ହଉ। ଆଜି ବ୍ୟାରେଜ ନାଁରେ ଇଏ ନାଁରେ ଆମେ ପାଣି ତ ଅଟକେଇ ଦେଇଥାନ୍ତା, ଲେକିନ୍ ଆମେ ସମସ୍ତେ ସିଣ୍ଡୋଲକୁ ସେତେବେଳେ ଏ ବିଜେପି ଦଳ ହିଁ ବିରୋଧ କଲା। ତ ତାଙ୍କର ଦୁଇଟା ମୁଖା ରହିଛି ଏବଂ ଇଆଡ଼େ କହୁଛନ୍ତି ହେବା କଥା ବ୍ୟାରେଜ, ସେପଟେ କହୁଛନ୍ତି ନାଇଁ ନ ହେଲେ ବୁଡ଼ିଯିବ ଏବଂ ବିସ୍ତାର।
ବିସ୍ଥାପିତ ହେବେ, ବୁଡ଼ିଯିବ।
ଏବଂ ଆଜି ନବୀନ ପଟ୍ଟନାୟକ ଆଜ୍ଞା ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି କେମିତି ମହାନଦୀରେ ପାଣି ଚାଷୀ ଜମିକୁ ପହଞ୍ଚିବ। ସେଥିରେ ଲିଫ୍ଟ ପଏଣ୍ଟ ମେଗା ଲିଫ୍ଟ ଯେଉଁଟାକି ଗୋଟେ ଐତିହାସିକ ପଦକ୍ଷେପ, ସେସବୁ ନେଉଛନ୍ତି। ତ ଦରକାର ନାହିଁ। ଏବଂ ଆଜି ଯଦି ସୋସିଓ ଇକୋନୋମିକ୍ ଆପଣ ଆନାଲିସିସ୍ କରିବେ, ଆଜି ବଡ଼ ବଡ଼ ବ୍ୟାରେଜ ଆଉ ଡ୍ୟାମ୍ ଦ୍ୱାରା ଲସ୍ ହିଁ ରହିଛି। ଆପଣ ଯଦି ଛୋଟ ପ୍ରୋଜେକ୍ଟ ଦେଖିବେ, ଲିଫ୍ଟ ପଏଣ୍ଟ ହେଉ କି ମେଗା ଲିଫ୍ଟ ପଏଣ୍ଟ ହେଉ, ଏଥିରେ ବେଶୀ ଆମର ବେନିଫିଟ୍ ରହିଛି। ୟା ଛଡ଼ା ଆଜି ସେମାନେ ଷ୍ଟାର୍ଟିଂରୁ ଆରମ୍ଭ କରିଛନ୍ତି, କହୁଛନ୍ତି କେଉଁଠି ଭୁଲ କଲେ ନବୀନ ପଟ୍ଟନାୟକ, ଛତିଶଗଡ଼ ସରକାର ମାନେ ଆଜି ଭୁଲ ତଥ୍ୟ କାହିଁ ଉପସ୍ଥାପନ ହେଉଛି ଗୃହ ଭିତରେ, ବିଭିନ୍ନ କଥା ଉଠେଇଛନ୍ତି। କିନ୍ତୁ ଆଜି ଯେଉଁ ତଥ୍ୟଟା ମିଳିବା କାହାଠୁ ମିଳିବ?
ଓଡ଼ିଶାର ସ୍ୱାର୍ଥ କଥା କୁହନ୍ତୁ
ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମିଳିବ ବା CWCଠୁ ମିଳିବ।
ଆଜ୍ଞା,
ସେମାନେ ତ ଆମକୁ ଠକିକି ରଖିଛନ୍ତି, ସେମାନେ ମିଛ କହିକି ଆଜି ନିଜେ ଆପଣ ଜାଣିଛନ୍ତି ସେମାନେ ସବୁ ମେଗା ପ୍ରୋଜେକ୍ଟକୁ ମାଇନର ଇରିଗେସନ୍ ପ୍ରୋଜେକ୍ଟ ନାଁରେ ଇଏ କରିଛନ୍ତି, ସେମାନେ ଫ୍ରଡ଼ିଂ କରୁଛନ୍ତି।
ରାଇଟ୍,
ତାଙ୍କୁ ତ ଜେଲରେ ବନ୍ଧା ହେବା କଥା ତାଙ୍କର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ନେତାମାନେ। କିନ୍ତୁ ଏପଟେ ଆମକୁ ଆକ୍ଷେପ କରାହେଉଛି। ଏବଂ ଦୁର୍ଭାଗ୍ୟର ବିଷୟ ହେଲା ଆଜି ମାନେ ଆମେ ସବୁବେଳେ ଯେମିତି ସେମାନେ ଏଇଟା ସ୍ପଷ୍ଟ, ଏଇନା ଦୁଇ ରାଷ୍ଟ୍ରୀୟ ଦଳ କେବେ ହେଲେ ବାହାରି ପାରିବେନି ଓଡ଼ିଶା ସ୍ୱାର୍ଥରେ।
ଓଡ଼ିଶାର ସ୍ୱାର୍ଥ ପାଇଁ। ଶ୍ରୀଯୁକ୍ତ
ନବୀନ ପଟ୍ଟନାୟକ ଏବଂ ମୁଁ ଭାବୁଛି ଯେମିତି ଆଗାମୀ ଓଡ଼ିଶା ଆଗକୁ ଆସିଛନ୍ତି, ଅନ୍ୟ ସବୁ ସଂସ୍ଥା ବି ଆସନ୍ତୁ। ଏଇଟା ଓଡ଼ିଶାବାସୀଙ୍କ ଲଢ଼େଇ, ସମସ୍ତେ ମିଶିକି ଲଢ଼େଇ ଲଢ଼ିବା ଓଡ଼ିଶାର ହକ୍ ପାଇଁ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ସିଧାସଳଖ ଆସିବା ପାଇଁ ଚାହିଁବି। ଆପଣଙ୍କ ପାଇଁ ଏକ ଶୁଭ ଖବର, ଆପଣଙ୍କ ଆନ୍ଦୋଳନରେ ଯୋଗ ଦେବାକୁ ଉଭୟ ବିଜେପି ଓ ବିଜେଡି ସମ୍ମତି ପ୍ରଦାନ କଲେଣି। ଆପଣମାନେ ଯଦି ନିମନ୍ତ୍ରଣ କରିବେ ସେ ଲଢ଼େଇରେ ଯୋଗ ଦେବେ, ଆପଣଙ୍କ ସହିତ ଆନ୍ଦୋଳନରେ ବସିବେ।
ନାଇଁ, ଏଇଟା ତ ପ୍ରଥମରୁ ଆମେ କହୁଥିଲୁ, ଯେତେବେଳେ ବି ବିଜେପିର ଭାଇମାନେ ଆମ ସହିତ ଆନ୍ଦୋଳନ ଏଇ ମହାନଦୀ ଇସ୍ୟୁରେ କଳି କରନ୍ତି ଆମ ସାଙ୍ଗରେ, ମୁଁ କହିଲି ଆଜ୍ଞା ଆପଣମାନେ ଆସିବେ, କାରଣ ନାଲକୋ ମୁଭମେଣ୍ଟରେ ଆପଣମାନେ ଅପୋଜ କରୁଥିଲେ 2002-3ରେ, ଆପଣମାନେ ଆସିଲେ, କାରଣ ଓଡ଼ିଶା ସ୍ୱାର୍ଥରେ ଆପଣ ଆସିବାକୁ ବାଧ୍ୟ।
ଆଜ୍ଞା
ଆପଣଙ୍କ ଅନ୍ତରାତ୍ମା କହିବ ଯେ କିଏ ଠିକ୍ କହୁଛି। ତ ବର୍ତ୍ତମାନ ଯେଉଁ ଟ୍ରିବ୍ୟୁନାଲ କଥା କହୁଥିଲେ, ମୁଁ ଜଷ୍ଟ କିଛି ପଏଣ୍ଟ ଦେଇଦେଉଛି।
ଆଜ୍ଞା, ହଁ ହଁ ହଁ
ଯେଉଁ ଟ୍ରିବ୍ୟୁନାଲ ପଏଣ୍ଟଟା କ'ଣ, କେମିତି ପାଇଁ, କ'ଣ ପାଇଁ ଦରକାର ହେଲା? ଦେଖନ୍ତୁ, ଗତ ବର୍ଷ ଜୁଲାଇ 4 ତାରିଖରେ ଆମର ଚିଫ୍ ମିନିଷ୍ଟର ଚିଠି ଲେଖିଲେ ପ୍ରାଇମ୍ ମିନିଷ୍ଟରଙ୍କୁ, କିଛି ରିପ୍ଲାଏ ଆସିଲା ନାହିଁ।
ଆଜ୍ଞା ହଁ
ଜୁଲାଇ 20ରେ ଗତ ବର୍ଷ ରମଣ ସିଂ କହିଲେ ଯେ हम लोग तो 8% पानी यूज करते हैं, ଓଡ଼ିଶା तो 82% पानी बे ऑफ बंगाल को छोड़ देता है। ହେଲା, ଏଇଟା ହେଉଛି ଜୁଲାଇର 20।
ଆଜ୍ଞା, ଏଇଟା ବିଜେର ବିଧାୟକ ଆମର ନହେଲେ
29 ଜୁଲାଇରେ ଛତିଶଗଡ଼ ଆଉ ଓଡ଼ିଶାଙ୍କ ଚିଫ୍ ସେକ୍ରେଟାରୀ ଦୁଇ ଜଣଯାକ ବସିଲେ, ଦୁଇ ଜଣଯାକ ବସିକି କଥାବାର୍ତ୍ତା କଲେ।
ଆଜ୍ଞା।
ସେ କଥାବାର୍ତ୍ତାରୁ କିଛି ଆନ୍ସର ବାହାରିଲାନି 29 ଜୁଲାଇରେ। 17 ସେପ୍ଟେମ୍ବରରେ ଉମା ଭାରତୀ ଡାକିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡାକିଲା ଦୁଇ ଜଣ ଚିଫ୍ ମିନିଷ୍ଟରକୁ, ବସିଲେ। ଓଡ଼ିଶାର ଚିଫ୍ ମିନିଷ୍ଟର କହିଲେ ଯେ ଯେତିକି ବନ୍ଧ କରିଛ କରିଛ, ଆଉ କରନି, ଆମେ ଆଲୋଚନା କରିବା। ରମଣ ସିଂ କହିଲେ ନାହିଁ, ଆମେ ବନ୍ଦ କରିବୁନି। ଉମା ଭାରତୀ କହିଲେ କ'ଣ ନା ଆମେ ତ ତାଙ୍କୁ ଉପଦେଶ ଦେଲୁ, କ'ଣ କରିପାରିବୁ? ଦେଖନ୍ତୁ କାହିଁକି
ସାର୍, ଆପଣଙ୍କ ଯୁକ୍ତି କ'ଣ? ଟ୍ରିବ୍ୟୁନାଲ ଗଠନ ହେବା ଉଚିତ?
ଟ୍ରିବ୍ୟୁନାଲ ନିହାତି ଦରକାର, କାରଣ ପୁରା ମହାନଦୀର ପାଣି ତାର ହାଇଡ୍ରୋଲୋଜିଟାକୁ ଆକଳନ କିଏ କରିବ?
ତାକୁ ଆକଳନ କରିବା ପାଇଁ ବି ଟ୍ରିବ୍ୟୁନାଲ ଦରକାର। କେତେ ପାଣି ଅଛି, କେତେ ପାଣି ଛତିଶଗଡ଼ ୟୁଜ୍ କରିବ, କେତେ ପାଣି ଓଡ଼ିଶା ୟୁଜ୍ କରିବ, କେତେ ପାଣି ରିଭରରେ ଫ୍ଲୋ ହେବ। ରମନ ସିଂ କ'ଣ କହୁଛନ୍ତି, ରିଭର ଫ୍ଲୋ କଥା ଭୁଲି ଯାଉଛନ୍ତି। हमारा इतना पानी है, तुम्हारा इतना पानी, और रिवर का कितना पानी है? River has to take 1/3 of the water. ମହାନଦୀର ଟୋଟାଲ ପାଣି ଆକଳନ କରାହେଇଛି, ମାନେ CWC କରିଛି 50,000 MCM, ତାର 1/3 ମାନେ 16-17 thousand MCM ପାଣି ବାହାରେ ବହିବା କଥା।
ନଈରେ ରହିବା ତ
ଏଇନେ ସେତିକି ପାଣି ହିଁ ବହୁଛି।
ଆଜ୍ଞା,
ଏଇନେ ଆମେ ଆକଳନ କରିଛୁ 17,000 MCM ପାଣି ଯାଉଛି ସମୁଦ୍ରକୁ। ତାକୁ ଯଦି କହିବ ବହୁତ ପାଣି ଚାଲିଗଲା, ଆମର ଓଡ଼ିଶାରେ ବି କିଛି ଲୋକ କହୁଛନ୍ତି ତାଙ୍କ କଥାରେ ସ୍ୱର ଦେଇକି ଯେ ହଁ ବହୁତ ପାଣି ଚାଲିଯାଉଛି। ଆରେ ବହୁତ ପାଣି ଯାଉନି, ଏତିକି ପାଣି ରିଭରରେ ଯିବା ଦରକାର। ତେଣୁ ଏଇସବୁ ଆକଳନ କେବଳ ଟ୍ରିବ୍ୟୁନାଲ କରିପାରିବ। ଟ୍ରିବ୍ୟୁନାଲ ଯେଉଁ 5 ବର୍ଷ ନେବ, କାହିଁକି ନେବ? କାରଣ ଟ୍ରିବ୍ୟୁନାଲ ସବୁ ଜିନିଷ ଦେଖିବ। ଟ୍ରିବ୍ୟୁନାଲ କ'ଣ କ'ଣ ଦେଖେ? ଟୋଟାଲ ପାଣି ଆକଳନ କରିବ, ୱାଟର ବାଲାନ୍ସ କରିବ, ଛତିଶଗଡ଼ର ଆବଶ୍ୟକତା ଦେଖିବ କିଏ।
ଆବଶ୍ୟକତା ଦେଖିବ, ବିନିଯୋଗ ବି ଦେଖିବ
ହଁ, ଠିକ୍ କହିଛନ୍ତି ଆପଣ, ମାନେ thank you.
ଆଜ୍ଞା।
ଆପଣ ମାନେ ନର୍ମାଲ ଲୋକ ହେଇକି ବି ଆପଣ ଜାଣିପାରୁଛନ୍ତି। ଆବଶ୍ୟକ ଦେଖିବ କିଏ କେତେ ପାଣି ଉପଯୋଗ କରୁଛି, କେଉଁ ପାୱାର ହାଉସ୍ରେ କେତେ ପାଣି ୟୁଜ୍ ହେଉଛି, ଏ ସବୁ ଆକଳନ କରିବ, ସେଇଥିପାଇଁ ଟାଇମ୍ ନେବ।
ରାଇଟ୍ ସାର୍, ଯଦି ଟ୍ରିବ୍ୟୁନାଲ ଗଠନ କରିବା ଆପଣଙ୍କ ଉଦ୍ଦେଶ୍ୟ, ତାହେଲେ ଏବେ ତ ମାମଲା ସୁପ୍ରିମକୋର୍ଟରେ ଚାଲିଛି, ଶୁଣାଣି ବି ଆରମ୍ଭ ହୋଇଯାଇଛି, ତାହେଲେ ଆପଣମାନଙ୍କର ଦିଲ୍ଲୀର ଆନ୍ଦୋଳନ କାହିଁକି?
ଦେଖନ୍ତୁ, ସୁପ୍ରିମକୋର୍ଟ କ'ଣ, ଏଇ ଟ୍ରିବ୍ୟୁନାଲ କ'ଣ କଲେ, ଆମର ଯେଉଁ ବିଜେପିର ବଡ଼ ଭାଇ ଯିଏ, ମାନେ ରମଣ ସିଂଙ୍କ ବଡ଼ ଭାଇ ଯିଏ ଅଛନ୍ତି ଦିଲ୍ଲୀରେ ସରକାର, ସିଏ କ'ଣ କଲେ, ଟିକେ ଚାଲାକି କଲେ।
ଆଜ୍ଞା, ବୁଝାମଣା କମିଟି କଲେ,
ଚାଲାକି କ'ଣ କଲେ? 2 ଡିସେମ୍ବରରେ ଆମର ଯେଉଁ ଟ୍ରିବ୍ୟୁନାଲ ପାଇଁ ଯେଉଁ ଡିମାଣ୍ଡ କରାଗଲା, 21 ନଭେମ୍ବରରେ ଓଡ଼ିଶା ଡିମାଣ୍ଡ କଲା। 18 ଡିସେମ୍ବରରେ କ'ଣ କଲେ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେ ଏତେ ଯେଉଁ ଛୋଟ ଛୋଟ ବେଞ୍ଚ ହେଇଛି ତାକୁ ଆମେ ଗୋଟେ ସିଙ୍ଗଲ ଟ୍ରିବ୍ୟୁନାଲ କରିଦେବା। ଆରେ କାବେରୀ ଟ୍ରିବ୍ୟୁନାଲ ହେଲା, କିଛି ଅସୁବିଧା ହେଲାନି, ଗୋଦାବରୀ ଟ୍ରିବ୍ୟୁନାଲ ହେଲା, କିଛି ହେଲାନି, କୃଷ୍ଣା ଟ୍ରିବ୍ୟୁନାଲ ହେଲା, କିଛି ହେଲାନି। ମହାନଦୀ ଟ୍ରିବ୍ୟୁନାଲ ଡିମାଣ୍ଡ କଲାକୁ ତମେ କହୁଛ ଯେ ସମସ୍ତଙ୍କୁ ମିଶିକି ୱାନ୍ ନେସନ୍ ୱାନ୍ ଟ୍ରିବ୍ୟୁନାଲ କରିବ।
ରାଇଟ୍।
ସେ କ'ଣ କଲେ, 18 ଡିସେମ୍ବରରେ ସିଙ୍ଗଲ ଟ୍ରିବ୍ୟୁନାଲ କରିବା ପାଇଁ ଗୋଟେ ସେଠି କିଛି ନାହିଁ।
ଦେଶରେ ଯୋଉଠି ଯୋଉଠି ଅନ୍ତରାଜ୍ୟ ନଦୀ ବିବାଦ ଅଛି ସେଇ ଟ୍ରିବ୍ୟୁନାଲ ହିଁ ବିଚାର କରିବ
ହଁ, ଆଉ ଏଇନେ କ'ଣ କଲେ, ଯେତେବେଳେ ଓଡ଼ିଶା ଡିମାଣ୍ଡ କଲା, କହିଲେ ୱାନ୍ ଟ୍ରିବ୍ୟୁନାଲ ହେବ ଆଉ ଡିଫରେଣ୍ଟ ଡିଫରେଣ୍ଟ ବେଞ୍ଚ କରିଦେବା କହି କ୍ୟାବିନେଟ୍ରେ ଆପ୍ରୁଭ୍ କରିଦେଲେ, ବର୍ତ୍ତମାନ ପାର୍ଲାମେଣ୍ଟ ପକେଇଦେଲେ। ତା ମାନେ ସେମାନେ ବର୍ତ୍ତମାନ ଡିଲେ କରୁଛନ୍ତି।
ଆଜ୍ଞା। ପ୍ରଫେସର ମଲ୍ଲିକ, ଆପଣଙ୍କ ପାଖକୁ ସିଧାସଳଖ ଆସିବା ପାଇଁ ଚାହିଁବି। ଗୋଟେ ଅଭିଯୋଗ ଆପଣଙ୍କ ପାଖକୁ ଆସିଲା ବିଜେଡି ତରଫରୁ, ଆପଣମାନେ ଓଡ଼ିଶାର ସ୍ୱାର୍ଥ କଥା ଚିନ୍ତା କରୁନାହାନ୍ତି, ବିଜେପିର ସ୍ୱାର୍ଥ କଥା ଅଧିକ ଚିନ୍ତା କରୁଛନ୍ତି। ଅନ୍ୟପଟେ ଯେଉଁ ନୂଆ କ୍ୟାବିନେଟ୍ ପାସ୍ କଲା ଗୋଟେ ସିଙ୍ଗଲ ଟ୍ରିବ୍ୟୁନାଲ ହେବ, ତା ଉପରେ ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ସିଙ୍ଗଲ ଟ୍ରିବ୍ୟୁନାଲ, ସିଙ୍ଗଲ।
ପ୍ରଥମ ତ ରୋହିତ ଯାହା କହିଲେ, ସେ ତାଙ୍କ ସରକାରକୁ ବଞ୍ଚାଇବା ପାଇଁ କହିଲେ, କିନ୍ତୁ ବଡ଼ ଦୁଃଖର କଥା ସେ ଗୁଡ଼ିଏ ଭୁଲ ତଥ୍ୟ ଦେଲେ।
ଆଜ୍ଞା
ଆମର ସମସ୍ତଙ୍କର ମନେ ରଖିବା ଉଚିତ, ଏ ରାଜ୍ୟରେ ଗୋଟେ ଅପଦାର୍ଥ, ଗୋଟେ ଅପାରଗ, ଗୋଟେ ଗାଲୁଆ ସରକାର କାମ କରୁଛି। ଇଏ କ'ଣ କରିଛି ବର୍ତ୍ତମାନ ଆମେ ପଚାରୁଛେ ଏ ସରକାରକୁ, ଇଏ କ'ଣ କରିଛି ଗଲା 17 ବର୍ଷ ଶାସନ ଭିତରେ?
ଆଜ୍ଞା
ଜଳସମ୍ପଦ ବିଭାଗକୁ ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ହାତରେ ରଖିଛନ୍ତି। କୌଣସି ଏଭଳି ଗୋଟାଏ ଜାଗାରେ ଗାଣ୍ଡୁଆଏ ମାଟି ପକେଇକିରି କେଉଁଠି ଜଳକୁ ରଖିବା ପାଇଁ ବ୍ୟବସ୍ଥା କରିଛନ୍ତି? କରିନାହାନ୍ତି।
ଆଜ୍ଞା, ବହୁତ ଚେକ୍ ଡ୍ୟାମ୍ ହେଇଛି ବହୁତ।
ପ୍ରଥମ ରୁହନ୍ତୁ, ମୁଁ ଆପଣଙ୍କ କଥା କହିନଥିଲି, ଆପଣ ତ ବହୁତ ବଡ଼ ବଡ଼ କଥା କହିଗଲେ ନା।
ଆଜ୍ଞା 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 କୁହନ୍ତୁ ଆଜ୍ଞା।
ଆପଣ ଯେଉଁ କଥା କରିଛନ୍ତି ତାକୁ କୌଣସି, ଶୁଣନ୍ତୁ, କୌଣସି ରାଜ୍ୟରେ ଗୋଟେ ସେନ୍ସିଟିଭ ସରକାର ଥିଲେ ଏଇଭଳି କଥା କରିନଥାନ୍ତା କୌଣସି ରାଜ୍ୟରେ।
ଆମ ସେ ପୋଷ୍ଟ ଅଫ୍ କୁମାର କରୁଛୁ। ହଉ, ଆପଣ ମତ
ଯେତେବେଳେ ପ୍ରଥମେ ଆସିଲା, ଶୁଣନ୍ତୁ, ଯେତେବେଳେ ଆରମ୍ଭରୁ 2000 ଇଏ ଯେତେବେଳେ କ୍ଷମତାରେ ଆସିଲେଣି ନବୀନ ବାବୁ, ସେଇ ଦିନଠାରୁ ଯେତେବେଳେ ଉଠିଲା
ସାର୍ ଆମେ ଆଜ୍ଞା ଆଜ୍ଞା 2000 ମସିହାରୁ
ଆସେମ୍ବଲିରେ, 2000 ମସିହାରୁ ଆସିଲା, ସବୁବେଳେ ଆମକୁ କହିଲେ ତଥ୍ୟ ନାହିଁ, ଏମିତି କୁହାଗଲା ସରକାରଙ୍କ ତରଫରୁ, ଉପର ମୁଣ୍ଡରେ ଯେତେ ଡ୍ୟାମ୍ କଲେ ବି, ଯେତେ ବ୍ୟାରେଜ କଲେ ବି ଆମର କିଛି କ୍ଷତି ହେବ ନାହିଁ। ଏକଥା କିଏ କହିଥିଲା? ଏ କଥା ଏ ସରକାର କହିଥିଲା ନା ନାହିଁ?
ଓଡ଼ିଶା ସରକାର କହିଥିଲେ।
ଏ
ଆଜ୍ଞା
ଆଜ୍ଞା, ମତ ଦେବେ।
ସରକାର ଆସେମ୍ବଲିରେ, ଆପଣ କହିବେ, ଇଏ ସରକାର ସେତେବେଳେ ଆସେମ୍ବଲିରେ କହିଥିଲା ନା ନାହିଁ?
ସାର୍, ଆଜ୍ଞା ଆସୁଛୁ ସାର୍, ରୋହିତ ଭାଇ ଆସୁଛୁ ଆପଣ।
ଇଏ ସରକାରର ଯିଏ ହେଉଛନ୍ତି କମିଶନର, ଯିଏ ହେଉଛନ୍ତି ଜଳସମ୍ପଦ ବିଭାଗର ମୁଖ୍ୟ ସଚିବ, ସେ କହିଥିଲା ନା ନାହିଁ?
ଆଜ୍ଞା କହିଥିଲେ ଏ କଥା। ହଁ
ତାହେଲେ ସେ କ'ଣ ଚିନ୍ତା କରୁଥିଲେ ସେତେବେଳେ?
କିନ୍ତୁ ସାର୍ ଆଜ୍ଞା ରାଇଟ୍, ହଁ
ନଦୀ କଥା ମନେ ନଥିଲା? ଶୁଣନ୍ତୁ, ଇଏ ହେଲା ନମ୍ବର 1। ନମ୍ବର 2 ହେଲା, ଯେତେବେଳେ କୁହାଗଲା ଆସେମ୍ବଲିରେ କଥା ବାରମ୍ବାର ଉଠିଲା, ସେତେବେଳେ କହିଲେ ଆମ ପାଖରେ କିଛି ଖବର ନାହିଁ, ଆମ ପାଖରେ କିଛି ସମ୍ବାଦ ନାହିଁ, କେତେ ପାଣି ଆସୁଛି ଆମେ ଜାଣିନୁ। ଆରେ ଉପର ପୁରା 5ଟା, ଉପର ମୁଣ୍ଡରେ 5ଟା ଗଜ ଅଫିସ ଅଛି, ଯେଉଁମାନେ ଓଡ଼ିଶା ସରକାରଙ୍କଠୁ ଦରମା ପାଉଛନ୍ତି, ଯେଉଁମାନେ ସେଠି ପାଣି କେତେ ଗଲା, କେତେ କେଉଁ ସିଜନରେ କେତେ ପାଣି ଯାଉଛି ତାର ଖବର ଦେବେ। ସେମାନେ କ'ଣ ଶୋଇଥିଲେ?
ଆଜ୍ଞା ଆଜ୍ଞା ଆଜ୍ଞା
ତା ଛଡ଼ା ଶୁଣନ୍ତୁ, ତା ଛଡ଼ା ଏ ସରକାର ଜଳସେଚନ ପାଇଁ କ'ଣ କରୁଛି? ଇଏ ସରକାର ଜଳସେଚନ ପାଇଁ କ'ଣ କରୁଛି? ଗଲା 17 ବର୍ଷ ଭିତରେ ଯେଉଁ 100ଟା ମଧ୍ୟମ ଏବଂ କ୍ଷୁଦ୍ର ଜଳସେଚନର କାର୍ଯ୍ୟ ଆରମ୍ଭ ହୋଇଛି, ଆପଣ ଆଶ୍ଚର୍ଯ୍ୟ ହେବେ, ତା ଭିତରୁ 20ଟା ଜଳସେଚନରେ ଯେଉଁ ଖର୍ଚ୍ଚ ତାର ଆରମ୍ଭ ହୋଇଥିଲା, ଯେତିକି ଥିଲା ତାର ବଜେଟ୍ ଏଷ୍ଟିମେଟ୍ ଥିଲା, ଗୋଟାଏ ଗୋଟାଏ ବଜେଟ୍ 700 ଗୁଣ, 700 ଟାଇମ୍ସ ବଢ଼ିଛି।
ଏଷ୍ଟିମେଟ୍
700 ମାନେ 7 ଗୁଣ ବଢ଼ିଛି, 7 ଗୁଣ ବଢ଼ିଛି।
7 ଟାଇମ୍, 7 ଗୁଣ ଆଜ୍ଞା। କିନ୍ତୁ ସାର୍ ଆପଣ ଏକଥା ସ୍ୱୀକାର କରିବେ ନା ନାହିଁ, ଛତିଶଗଡ଼ ସରକାର ଉପର ମୁଣ୍ଡରେ ଯେତିକି ବ୍ୟାରେଜ କରିଛି?
ନାଇଁ, ସେଠିକି ମୁଁ ଯିବି, ଶୁଣନ୍ତୁ, ସେଠିକି ମୁଁ ଯାଉଛି।
ଆଜ୍ଞା ଆଜ୍ଞା
ତେଣୁ ଇଏ ସରକାର କିଛି କରିନି। ଆଉ ଯେଉଁ କହିଲେ ଲିଫ୍ଟ ଇରିଗେସନ୍, ସେ ଭୁଲି ଯାଉଛନ୍ତି ଲିଫ୍ଟ ଇରିଗେସନ୍ ଯେଉଁଠି ହେଇଛି ସେଠି ପାୱାର ସପ୍ଲାଏ ନାହିଁ ବୋଲି ଲିଫ୍ଟ ଇରିଗେସନ୍ ଅଚଳ ହୋଇପଡ଼ିଛି। ଯେତେବେଳେ ପ୍ରଦୀପ ମହାରଥୀ ଥିଲେ ମନ୍ତ୍ରୀ, ସେତେବେଳେ ତାଙ୍କୁ ଘେରାଉ କରାଯାଇଥିଲା। ଯେତେବେଳେ ପଶ୍ଚିମ ଓଡ଼ିଶା ଯାଇଥିଲେ, ସେ ପଶ୍ଚିମ ଓଡ଼ିଶାର ଲୋକ ଭଲ କରି ଜାଣିଥିବେ, ପଶ୍ଚିମ ଓଡ଼ିଶା ଯେତେବେଳେ ଯାଇଥିଲେ ସେତେବେଳେ ଲିଫ୍ଟ ଇରିଗେସନ୍ କାମ କରୁନାହିଁ, କାରଣ ସବୁଯାକ ଯେଉଁ ଟ୍ରାନ୍ସମିଟର ପୋଡ଼ିଯାଇଛି।
ଆଜ୍ଞା। ଶ୍ରୀଯୁକ୍ତ ରୋହିତ ପୂଜାରୀ।
ସେ କହି ନା ଟିକେ କହିଦିଅ, ସେ କହିଲେ ଯେ ଆମେ ସବୁ ମାସକ ଭିତରେ କରିଦେବୁ, ମାସକ ଭିତରେ ସେ ହେଇଥିଲା?
ଆଜ୍ଞା ଆଜ୍ଞା ଆଜ୍ଞା।
ହେଇନଥିଲା। ତେଣୁ ଇଏ ସରକାର ଯେତିକିଟି କାମ ବି କରିବାକୁ ଚାହୁଁଛନ୍ତି ତାକୁ ଠିକ୍ ସମୟରେ କରୁନାହାନ୍ତି, ତାକୁ ବହୁତ ତାର ବଢ଼ାଉଛନ୍ତି।
ପୂର୍ଣ୍ଣାଙ୍ଗ ହେଇପାରେ।
ଆଉ ସେ କହୁଛନ୍ତି ଆମେ ଓଡ଼ିଶା ପାଇଁ କାନ୍ଦୁଛୁ। ଆରେ ଓଡ଼ିଶା ପାଇଁ କିଏ କାନ୍ଦୁଛି?
ଶ୍ରୀଯୁକ୍ତ ରୋହିତ ପୂଜାରୀ।
ମଲ୍ଲିକ ବାବୁ ଯେଉଁ କଥା କହୁଥିଲେ, ମାନେ ଆଜି ଯେଉଁ ତଥ୍ୟ ଆମେ ଉପସ୍ଥାପନ କରୁଥିଲୁ ଗୃହରେ ଯେଉଁଠି ବି, ଏ ତଥ୍ୟଟା ଆମକୁ ମିଳୁଥିଲା କେଉଁଠୁ?
ଆଜ୍ଞା ଆଜ୍ଞା।
ଯେଉଁ ବିଜେପି ସରକାର ଥିଲା ଛତିଶଗଡ଼ର, ସେ ଆମକୁ ସେ ତଥ୍ୟ ଦେଉଥିଲା ବା ସେଣ୍ଟ୍ରାଲ ୱାଟର କମିଶନ ଦେଉଥିଲା। ତ ତଥ୍ୟ ଯଦି ଗୋଟେ ପଡ଼ୋଶୀ ରାଜ୍ୟ, ସେ ଆମେ ସେଇ ଦେଶରେ ଆମେ ପଡ଼ୋଶୀ ଅଛୁ, ଆମେ ତ ଆଉ ସେଠି ସ୍ପାଇ ସିଷ୍ଟମ୍ ଲଗେଇବୁନି କି ଇଣ୍ଟେଲିଜେନ୍ସ ସିଷ୍ଟମ୍ ଲଗେଇବୁନି। ସେ ଯାହା ତଥ୍ୟ ଆମେ ବିଶ୍ୱାସ କରିକି, ଗୋଟେ ସଭ୍ୟ ପଡ଼ୋଶୀ ଭାବରେ ଆମେ ବିଶ୍ୱାସ କରିକି ସେ ତଥ୍ୟଟା ଦେବୁ। ସେ ତଥ୍ୟ ଦିଆହେଉଥିଲା। ସେଥିରେ ଏଇନା ସେ ଯଦି ଭୁଲ ବାହାର କରିକି କ'ଣ ମିଳିବ?
ଭୁଲ ଭାଲ ତ
ଏଇନା ବର୍ଷେ ଉପରେ ପଳେଇଲାଣି। ବର୍ଷେ ଭିତରେ ତାଙ୍କର ନେତାମାନେ କ'ଣ କରିଛନ୍ତି, ତାଙ୍କ ଦିଲ୍ଲୀର ନେତା ହୁଅନ୍ତୁ କି ଓଡ଼ିଶା ନେତା ହୁଅନ୍ତୁ, ଏବଂ ସେମାନେ କିଛି ବି ଏଭଳି ପଦକ୍ଷେପ ନେଇନାହାନ୍ତି ଯାହାଦ୍ୱାରା ଏହାର ସମାଧାନ ବାହାରିବ କି ଓଡ଼ିଶା ଲୋକଙ୍କୁ ତାଙ୍କ ନ୍ୟାୟ ମିଳିବ, ସେଭଳି କିଛି ବି ପଦକ୍ଷେପ ନେଇନାହାନ୍ତି।
ନେଇନାହାନ୍ତି,
ତ ଏମାନେ ଗୋଟେ ପ୍ରକାର ଏଇଟା ସ୍ପଷ୍ଟ, ସେମାନେ ଖାଲି ଭୁଆଁ ବୁଲାଉଛନ୍ତି, ସମୟ କରୁଛନ୍ତି। ଓଡ଼ିଶା ସ୍ୱାର୍ଥ କେବେ ବାହାରି ପାରିବେନି, କାହିଁକି ତାଙ୍କ ଛତିଶଗଡ଼ର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଆସିକି ତାଙ୍କୁ ସହଯୋଗ କରିଛନ୍ତି ପଞ୍ଚାୟତ ନିର୍ବାଚନରେ ସବୁ କ୍ଷେତ୍ରରେ, ପଇସାଠୁ ଆରମ୍ଭ କରି କର୍ମୀ ପଠେଇକି ଯେଉଁଭଳି ଆଜି ପଶ୍ଚିମ ଓଡ଼ିଶା ଯାହା ଟିକେ ରେଜଲ୍ଟ ହେଲା, ସେ ପୁରା ଛତିଶଗଡ଼ରୁ ଆସିଥିଲା ଏବଂ ସେଥିରେ ସେମାନେ ଏତେ ଆଜି ତାଙ୍କ ଇଏରେ ଦବି ଯାଇଛନ୍ତି ତାଙ୍କର ଦୟାରେ ଯେ ସେମାନେ ଏଇନା ତାଙ୍କର ସାହସ ହେଉନି ଆଉ ତାଙ୍କର ଛତିଶଗଡ଼ ମୁଖ୍ୟମନ୍ତ୍ରୀ କିଛି କହିବା ପାଇଁ, ଆଉ ସେମାନେ କହି ବି ପାରିବେନି।
ଉତ୍ସାହିତ ହେଉଛି। ଆଜ୍ଞା। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁ, ବାସ୍ତବରେ ଏଇ ଯେଉଁ ଲଢ଼େଇ ଦିଲ୍ଲୀକୁ ଯାଉଛି ଆଗାମୀ ଓଡ଼ିଶା ପକ୍ଷରୁ, ଏବେ ସେ ରାଜନୈତିକ ରୂପ ନେବ ନା ପୁଣି ସେ ରାଜନୈତିକ ବାକବିତଣ୍ଡା ଚାଲିବ ମହାନଦୀକି ନେଇ, ନା ମହାନଦୀ ପାଇଁ ଏକ ସ୍ୱତନ୍ତ୍ର ସମାଧାନର ବାଟ ବାହାରିବ? ଆପୋଷ ବୁଝାମଣା କଥା ମଧ୍ୟ ଆଲୋଚନା ଚାଲୁଛି, ଏସବୁର ଉତ୍ତର ନେବି, କିନ୍ତୁ ଏବେ ସମୟ ହେଇଛି ଏକ ବିରତିର। ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛେ ଦିଲ୍ଲୀରେ ହେବ ଲଢ଼େଇ। ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସିଧାସଳଖ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏଇ ଯେଉଁ ଯେମିତି ଦେଖୁଛନ୍ତି ଆପଣ, ଗୋଟେ ପଟେ ରାଜନୈତିକ ଲଢ଼େଇ, ଆଉ ଗୋଟେ ପଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ଉଦ୍ୟମ ପ୍ରୟାସ, ଲଢ଼େଇ ଏବେ ଦିଲ୍ଲୀକୁ ଯିବ, ସେଥିରେ କିନ୍ତୁ ସେମାନେ ରାଜନୈତିକ ଦଳକୁ ମଧ୍ୟ ଅପିଲ କରିଛନ୍ତି ଆସିବା ପାଇଁ। ଆପଣଙ୍କୁ କ'ଣ ଲାଗୁଛି, ଅଣ ରାଜନୈତିକ ଦଳ ଅନୁଷ୍ଠାନ ବ୍ୟାନରରେ ପୁଣି ରାଜନୀତି ଆରମ୍ଭ ହେଇଯିବନି ତ?
ମହାନଦୀର ଯେଉଁ ସମସ୍ୟା ଆରମ୍ଭ ହେବା ଦିନରୁ ଏ ଉଭୟ ବିଜେଡ଼ି, ବିଜେପି, କଂଗ୍ରେସ ସେ ଗୋଟାଏ ଛକାପଞ୍ଜା ଅବସ୍ଥାରେ ଅଛନ୍ତି, ପରସ୍ପର ଦୋଷାରୋପ କରି ଚାଲିଛନ୍ତି।
ଆଜ୍ଞା
ପ୍ରଥମ କଥା ହେଉଛି, ଆମେ ଯଦି ଦେଖିବା ଏ ନଦୀର ଯେଉଁ ବ୍ୟବସ୍ଥା ଆମ ସମଗ୍ର ଭାରତବର୍ଷରେ ଯେଉଁ ଯେଉଁ ଜାଗାରେ ନଦୀ ବିବାଦ ରହିଛି, ସିଏ ଦୀର୍ଘଦିନ ହେଲା ତିଷ୍ଠି ଆସିଛି। ସରକାର ତ ସୁପ୍ରିମକୋର୍ଟଙ୍କ ରାୟ ସତ୍ତ୍ୱେ, ଟ୍ରିବ୍ୟୁନାଲ ରାୟ ସତ୍ତ୍ୱେ, CWCର ନିଷ୍ପତ୍ତି ସତ୍ତ୍ୱେ। ତେଣୁ କଥା ହେଉଛି, ମହାନଦୀର ଯେଉଁ ସମସ୍ୟା ସୃଷ୍ଟି ହେଇଛି ତାର ଟ୍ରିବ୍ୟୁନାଲ ହିଁ ଏକମାତ୍ର ସମାଧାନର ଉପାୟ। ଏଠି ଆଉ ଦ୍ୱିତୀୟ ଉପାୟ ନାହିଁ। ବସିକି ଉଭୟ ପକ୍ଷ ଘର ଗାଁ ଗଣ୍ଡଗୋଳ ସମାଧାନ କରିଲା ଭଳିଆ ହେଇପାରିବ ନାହିଁ। ଏହାର ଭିତରର ରହସ୍ୟ ହେଉଛି ଶିଳ୍ପ ଓ କଳକାରଖାନାକୁ ପାଣି ବିକିବା। ଶିଳ୍ପ ଓ କଳକାରଖାନାକୁ ଯେଉଁ ପାଣି ବିକାଯାଉଛି, ଏଠି ଯେଉଁ 92ରେ ୱାର୍ଲଡର ପ୍ରଥମ United Nation Conference on Environment Development ହେଇଥିଲା, ଏଜେଣ୍ଡା 21, ସେଠି ଗୋଟେ ନୂଆ ଶବ୍ଦ ଆସିଥିଲା, ସଷ୍ଟେନେବୁଲ୍ ଡେଭଲପମେଣ୍ଟ, ନିରନ୍ତର ବିକାଶ।
ଆଜ୍ଞା
ଯେ development will not encroach the way of environment, environment will not encroach the way of development.
ଆଜ୍ଞା
ତେଣୁ ଗୋଟେ ବୁଝାମଣା ଭିତରେ ହେବା ଆବଶ୍ୟକ। କିନ୍ତୁ ସରକାରମାନେ ଅନ୍ଧ ଭାବରେ ଯେଉଁ ଶିଳ୍ପ କଳକାରଖାନାରୁ ପଇସା ଖାଇକିରି ତାକୁ ପାଣି ଦେଉଛନ୍ତି, ସେଇଟା ହିଁ ହେଉଛି ଏ ସମସ୍ୟାର ମୂଳ କାରଣ। ଏବେ ଆଗାମୀ ଓଡ଼ିଶା, ଓଡ଼ିଶାର 200 ସ୍ୱେଚ୍ଛାସେବୀ ସଂଗଠନ, ସିଭିଲ୍ ସୋସାଇଟିଜ୍ ମିଶିକିରି ଗୋଟେ ଅମ୍ବ୍ରେଲା ଅର୍ଗାନାଇଜେସନ୍, ସେମାନେ ଯେଉଁ ଆରମ୍ଭ କରୁଛନ୍ତି ଦିଲ୍ଲୀରେ ପ୍ରୟାସ, ଏ ଠିକ୍ ପ୍ରୟାସ କରିଛନ୍ତି। ଏବଂ ଯେଉଁ ମୂଳ ପ୍ରଶ୍ନ ଯଯାତି ପଚାରିଲ, ସେଠି ବିଜେପି ବିଜେଡ଼ି ଲଢ଼େଇ ଆରମ୍ଭ ହେଇଯିବ। ଯାହା ଭୁବନେଶ୍ୱରରେ ଥିଲା, ସେଠି ଯଦି ପ୍ରତିନିଧିମାନେ ଯାଆନ୍ତି ତାହେଲେ ସେ ଲଢ଼େଇ ସେଠି ଆରମ୍ଭ ହେବ।
ତେଣୁ ଆଗାମୀ ଓଡ଼ିଶାର ଯେଉଁ ବାବୁମାନେ ଅଛନ୍ତି, ସେମାନେ ବିଜେପି, ବିଜେଡ଼ି, କଂଗ୍ରେସକୁ ଦୂରେଇ ରଖନ୍ତୁ, ଯଦି ସେମାନେ ଚାହୁଁଛନ୍ତି ପ୍ରକୃତରେ ଓଡ଼ିଶାର ସ୍ୱାର୍ଥ ପାଇଁ, ମହାନଦୀ ପାଣି ପାଇଁ ଲଢ଼ିବାକୁ। ଯଦି ଏ ବାବୁମାନଙ୍କର ଥାଏ ଉଦ୍ଦେଶ୍ୟ ଯେ ଆଡ଼େ ଦୁଇଟା ଯାକ ଦଳକୁ, ବିଜେପି ବିଜେଡ଼ିକୁ ହାତରେ ଧରି ଆମେ କିଛି ତାଙ୍କ ସହିତ ମୂଲଚାଲ କରିବୁ, ତାହେଲେ ଇଏ ଭୁଲ ହେବ। ଏଇ ଯାହାକୁ ଆଣୁଛନ୍ତି ସେ ରାଜେନ୍ଦ୍ର ସିଂ ଭଲ ଲୋକ, ଆନ୍ନା ହଜାରେ ଆସୁଛନ୍ତି ଭଲ ଲୋକ, ମେଧା ପାଟକର ଆସୁଛନ୍ତି, ଆସନ୍ତୁ, କିଛି ଚିନ୍ତା ନାହିଁ। ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ସେ ସବୁଆଡ଼େ ଦିଲ୍ଲୀରେ ଉଠୁ। ଏଇଠି ମୁଁ ଦେଖୁଥିଲି ଯେଉଁ ସେମାନେ କରୁଥିଲେ, ସୁଦର୍ଶନ ଯେଉଁ କରୁଥିଲେ ପ୍ରେସ୍ କନଫରେନ୍ସ, ଇଞ୍ଜିନିୟର ବସିଛନ୍ତି, ସେ ଯେଉଁ କରୁଥିଲେ, ସେଠି ନ୍ୟାସନାଲ୍ ପ୍ରେସ୍ ନାହିଁ, ଆମ ଓଡ଼ିଆ ପ୍ରେସ୍ ସବୁ।
ଆଜ୍ଞା ଆଜ୍ଞା
ତ ଆକୁ ଜାତି ଯେହେତୁ ଦୁଇଟା ରାଜ୍ୟ ଭିତରେ ଲଢ଼େଇ, ଦିଲ୍ଲୀରେ ୟାକୁ ନ୍ୟାସନାଲ୍ ପ୍ରେସ୍ର ଆକର୍ଷଣ, ଦୃଷ୍ଟି ଆକର୍ଷଣ କରାଯାଉ।
ଦିଲ୍ଲୀ ଗଲେ ସାର୍ ନ୍ୟାସନାଲ୍ ପ୍ରେସ୍ ଆସିବ।
ଉଭୟ ବିଜେପି ବିଜେଡ଼ି ଏଠି ରାଜନୀତି ଉଦ୍ଦେଶ୍ୟରେ କାଦୁଅ ଫୋପଡ଼ା ଫୋପଡ଼ି ନ ହେଇ ବୁଝାମଣା ଭିତ୍ତିରେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆଙ୍କ ସ୍ୱାର୍ଥ ପାଇଁ, ମହାନଦୀ ପାଣି ପାଇଁ, ଆମ ଚାଷୀମାନଙ୍କ ପାଇଁ ସେ ହାତ ମିଳେଇକି ସେଠି କେମିତି ଆମର ନ୍ୟାଯ୍ୟ ଦାବି ହାସଲ ହେବ ସେ ନେଇ ଚେଷ୍ଟା କରିବା ଉଚିତ।
ଇଞ୍ଜିନିୟର ପଟ୍ଟନାୟକ, ଆପଣ ଯେମିତି କହୁଥିଲେ 547 ସାଂସଦକୁ ଆପଣମାନେ ଅପିଲ କରିଛନ୍ତି ଏଥିରେ ଯୋଗ ଦେବା ପାଇଁ। ବାସ୍ତବରେ ନାଇଜରରେ ଯେଉଁ ସଫଳତା ଆପଣମାନେ ପାଇଥିଲେ ସେଥିରେ ରାଜନୀତି କେତେ ଥିଲା ତ ଆମକୁ ଜଣା ନାହିଁ ଠିକ୍ ଢଙ୍ଗରେ, କିନ୍ତୁ ଏବେ ଯେଉଁ ମହାନଦୀ ଯେଉଁ ଏକ ବୃହତ୍ତର ସ୍ୱାର୍ଥ କଥା ଆପଣମାନେ କହୁଛନ୍ତି, ଏ ବୃହତ୍ତର ସ୍ୱାର୍ଥ ପାଇଁ ରାଜନୈତିକ ଦଳମାନଙ୍କୁ ଇନଭଲ୍ଭ କଲେ ଏ ରାଜନୀତି ଆଡ଼େ ମୁହାଁଇଯିବନି ତ ପୁଣି?
ଦେଖନ୍ତୁ, ଯେଉଁ ନାଇଜର ସଫଳତା କଥା ଯେଉଁ କହିଲେ, 2005ରେ ଆକ୍ଚୁଆଲି ଯେଉଁଟା ଆମେ କରିଥିଲୁ, ଡିସେମ୍ବର 16 2005ରେ ଆମେ ଯନ୍ତର ମନ୍ତରରେ ଧାରଣା ଦେଇଥିଲୁ।
ଆଜ୍ଞା, ରାଇଟ୍।
ଆମେ ସେତେବେଳେ ବିଜେଡ଼ିର ସମସ୍ତଙ୍କୁ ଡାକିଥିଲୁ, କଂଗ୍ରେସର ସମସ୍ତଙ୍କୁ ଡାକିଥିଲୁ, ଇଭେନ୍ ବହୁତ ଲୋକଙ୍କୁ ଡାକିଥିଲୁ, ଅନ୍ୟ ପାର୍ଟିର ବି ଲୋକ ଡାକିଥିଲୁ।
ହୁଁ ହୁଁ
ଆମର ଯଦି ବି ଆମର ଓଡ଼ିଶାର 22 ଜଣ ଏମ୍ପି ଥିଲେ, 28 ଜଣ ଥିଲେ, କ'ଣ ପାଇଁ କ'ଣ ପାଇଁ ଡକା ହେଇଥିଲା ଶୁଣନ୍ତୁ, କ'ଣ
ନାଇଁ, କ'ଣ ପାଇଁ ଏନଜିଓ ମାନେ କ'ଣ ପାଇଁ ରାଜନୀତିକ ଦଳକୁ ଡାକୁଛ? ଚାନ୍ଦା ନେବାକୁ ନା କ'ଣ ପାଇଁ ଡାକୁଛ?
ଆଜ୍ଞା, କ'ଣ ପାଇଁ ଡକା?
ପାଇଁ
ଆଜ୍ଞା
ହଁ, କ'ଣ ପାଇଁ ଡାକୁଛ?
ସେତେବେଳେ ଜାଣିନଥିଲେ। ମୁଁ ତାକୁ ଜଣେଇ ଦେଉଛି, ନାଇଁ, ମୁଁ ଜଣେଇ ଦେଉଛି।
ପଲିସି ମେକର୍ସ ତ ସିଏ ଆଇନ କରିବ, ସୁପ୍ରିମକୋର୍ଟରେ କେସ୍ କରିବ, ମାମଲା ତ
କ'ଣ ପାଇଁ ଆଜ୍ଞା,
NIS କ'ଣ ହେଲା?
କୋର୍ଟ କରିବ ବିଚାର।
କ'ଣ ପାଇଁ ରାଜନୈତିକ ଦଳକୁ ଇନଭଲ୍ଭ କରିଥିଲେ?
ହଁ କହୁଛି, NIS ଯେଉଁ ଓଡ଼ିଶାରେ ହେଉଥିଲା, ମୁଁ ସାମ୍ବାଦିକ ଭାଇଙ୍କୁ ମନେ ପକାଇ ଦେବାକୁ ଚାହୁଁଛନ୍ତି, ଯଦି ସେ 2005ରେ ସାମ୍ବାଦିକତା କରୁଥିଲେ, NIS ଯେଉଁ ଓଡ଼ିଶାରେ ସାଙ୍କସନ୍ ହେଇଥିଲା 2003ରେ, ତାକୁ କମ୍ୟୁନିଷ୍ଟ ବାଲା ପ୍ରେସର ପକେଇକି କାଲକାଟା ଉଠେଇ ନେଲେ।
ଆଜ୍ଞା
ଯେହେତୁ କାଲକାଟା ଉଠେଇ ନେଲେ, ଆଉ ଯେହେତୁ ଯେତେ ଯାହା ହେଲେ ବି ଗୋଟେ ଅର୍ଗାନାଇଜେସନର ଷ୍ଟ୍ରେଙ୍ଗଥ, ଗୋଟେ ସିଭିଲ୍ ସୋସାଇଟି ଅର୍ଗାନାଇଜେସନର ଷ୍ଟ୍ରେଙ୍ଗଥ ଆସୁନି, ହାତରୁ ପଇସା ଦେଇକି ଦିଲ୍ଲୀ ଗଲୁ ଆମେ।
ସେ କଥା ଆମେ ଜାଣିଛୁ,
ଆଜ୍ଞା
ବର୍ତ୍ତମାନ ତାକୁ ପାର୍ଲାମେଣ୍ଟରେ ଉଠେଇବ କିଏ?
ସବୁ ସିଭିଲ ସୋସାଇଟି କରୁଛନ୍ତି।
ପାର୍ଲାମେଣ୍ଟରେ ପଲିଟିକାଲ ପାର୍ଟି ଉଠେଇବେ।
ଇଏ ନଦୀ କଥା ଆଲୋଚନା ହଉ, ସେ
ଆଜ୍ଞା
ସେଇଥିପାଇଁ ଆମେ ସବୁ ପଲିଟିକାଲ ପାର୍ଟିକୁ ଡାକିଥିଲୁ। ଏଥିରେ ରାଜନୀତି କିଛି ନାହିଁ, କିନ୍ତୁ ରାଜନେତା ହିଁ ଚାହିଁଲେ କାମଟା ହେବ, କିନ୍ତୁ ତାଙ୍କୁ ଆମକୁ ପ୍ରେସରାଇଜ କରିବାକୁ ପଡ଼ିବ।
ପ୍ରେସର ଗ୍ରୁପରେ ତ ପ୍ରେସର ଗ୍ରୁପ ହେଇ କାମ କରିବ, ପଲିଟିକାଲ ପ୍ରେସରାଇଜ କରିବା ପାଇଁ ପ୍ରେସର ଗ୍ରୁପ।
ସୋ ପଲିଟିକାଲ ପାର୍ଟିକୁ ପ୍ରେସରାଇଜ କରିବା ପାଇଁ, ଶୁଣନ୍ତୁ, ଆପଣ ବୁଦ୍ଧିମାନ ଲୋକ ସବୁ ଜିନିଷ ଆକଳନ କରିଦେବେ, କିନ୍ତୁ ଆପଣ ଯଦି ମାନେ ହାର୍ଟଟା ଲଗେଇ ଦେଖିବେ, ନିଜର ହୃଦୟଟା ଲଗେଇ ଦେଖିବେ, ତାହେଲେ ଆପଣ ସତ କଥାଟା ଜାଣିପାରିବେ।
ଲେଜିସ୍ଲେଚର ହିଁ ଗୁରୁତ୍ୱପୂର୍ଣ୍ଣ।
Exactly.
Professor Mallick.
ନାଇଁ, legislature ଶୁଣନ୍ତୁ, ନାଇଁ, MP
So all said and done, all said and done, MPs are important.
ଠିକ ଅଛି, ଠିକ ଅଛି, ଠିକ।
government will take decision, no doubt.
ଆଜ୍ଞା,
କିନ୍ତୁ କଥା ହେଉଛି ଆମର ଓଡ଼ିଶାରେ ଯେଉଁଭଳି ଭାବରେ ବିଜେପି ବିଜେଡ଼ି ଲଢ଼େଇ ଚାଲିଛି, ଆମେ ଖବରକାଗଜ ପୃଷ୍ଠାରେ ଦେଖୁଛୁ, ରାଜରାସ୍ତାରେ ଦେଖୁଛୁ। ଯଦି ଅମ୍ବ୍ରେଲା ଅର୍ଗାନାଇଜେସନ ଆଗାମୀ ଓଡ଼ିଶା କରୁଛି, ସେଠି ବିଜେପି ବିଜେଡ଼ି ପାଳନ କରୁ, 500 ତମ ଏମ୍ପିକୁ ଦିଅ, ସେଠି ତାକୁ ଦାବି କର କେନ୍ଦ୍ର ସରକାରଙ୍କ ଆଗରେ।
ଏମପି ମାନେ ତ ସବୁ ରାଜନୈତିକ ଦଳ। ପ୍ରଫେସର ମଲ୍ଲିକ, ଆପଣଙ୍କ
ଦେଖନ୍ତୁ, ଓଡ଼ିଶା ଭିତରେ ଯେଉଁମାନେ ଅଛନ୍ତି
ଟିକେ ଶୁଣନ୍ତୁ, ଟିକେ
ଆଉ ସେମାନେ ସବୁ
ସେମାନେ ନାଇଁ,
ଟିକେ ଟିକେ ଟିକେ
control political party.
Odisha ଭିତରେ ଯେଉଁମାନେ ଅଛନ୍ତି, ମୁଁ ଗୋଟେ ମିନିଟ୍ ସାରି ଦେଉଛି।
ଟିକେ ଟିକେ ଶୁଣନ୍ତୁ,
ଓଡ଼ିଶା ଭିତରେ ଯେଉଁମାନେ ଅଛନ୍ତି, ସେ ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, ସେମାନେ ଭାଇ ଭାଇ। ଯୁଝିଲା ବେଳକୁ ଦିଲ୍ଲୀରେ ସିଂହ ଗୋଟିଏ, ମନେ ରଖନ୍ତୁ, ଆମେ
ଗୋଟା। ପ୍ରଫେସର ମଲ୍ଲିକ,
ଶୁଣନ୍ତୁ,
ଦେଖିଛୁ।
ରାଜନୈତିକ ଆବଶ୍ୟକତା କେତେ ଅଛି ଏ ଲଢ଼େଇରେ?
ଏଇଟା ହେବା ଉଚିତ, ଏଇଟା ହେଉଛି କି ହବ ଯଦି ଠିକ ଅଛି।
ଶୁଣନ୍ତୁ, ଟିକେ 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 ସେଠିକି ମୁଁ ଯାଉଛି।
ଆଜ୍ଞା ଆଜ୍ଞା
ଖାଲି ମୁଁ ଖାଲି ଗୋଟେ ଲାଇନ୍ କହିଦେଉଛି, ଯେଉଁଟା ରୋହିତ ବାବୁ କହିଲେ।
ହୁଁ ହୁଁ
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିଲେ, ଅର୍ଥବଳ କଥା କହିଲେ। ସେ ଭୁଲି ଯାଉଛନ୍ତି ଯେ ସବୁଠୁ ବେଶୀ ଅର୍ଥ ଗଲା ନିର୍ବାଚନରେ ବିଜେଡ଼ି ଦଳ ଖର୍ଚ୍ଚ କରିଥିଲା। ତା ଛଡ଼ା ଶାସନ କଳର ଯେଉଁଭଳି ଅପବ୍ୟବହାର ହେଲା, ତାହା ସମଗ୍ର ଭାରତବର୍ଷରେ ବିରଳ।
ଆଜ୍ଞା,
କାରଣ ଦୁଇଥର କୌଣସି ରେଜଲ୍ଟ ବାହାରେ ନାହିଁ ଗୋଟେ ଇଲେକ୍ସନର। ପ୍ରଥମେ ହେଲା ଯେଉଁମାନଙ୍କୁ ଘୋଷଣା କରିଦିଆଗଲା ଯେ ତୁମେ ଜିତିଛ, 25 ତାରିଖରେ ତାଙ୍କୁ ହାରିଛ ବୋଲି ମଧ୍ୟ କୁହାଗଲା। ସେ ଭିତରେ ଯେଉଁ ଭୋଟ ବାକ୍ସରେ ଯେଉଁ ଭୋଟ ପଡ଼ିଛି, ସେଥିରେ ବିଜେପି ସପକ୍ଷରେ ଯେଉଁ ଭୋଟ, ସେସବୁ ଜିନିଷ ହେଲା।
ସେଟା ଏକ ସାର୍, ସେଟା ଏକ ପ୍ରକ୍ରିୟା।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ସେଗୁଡ଼ାକ।
ଆମେ ମହାନଦୀ ଉପରେ ଫୋକସ୍ କରିବା ସାର୍।
ଆମେ ମହାନଦୀକୁ ଆସିବା, ସେ ଆସିବା ନାହିଁ, ସେ କଥା ନ ଉଠୁ, ସେ ଜିନିଷ ନ ଉଠେଇବାଟା ଭଲ।
ହଁ ଆଜ୍ଞା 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 ରାଇଟ୍। ହଁ
ଶୁଣନ୍ତୁ, ବର୍ତ୍ତମାନ ଏଇଠି ମୁଁ ଗୋଟେ କଥା କହୁଛି, ଯେଉଁଟା ଲଳିତ ବାବୁ କହୁଥିଲେ, ଲଳିତ ବାବୁ ଯେଉଁଟା
ଓଡ଼ିଶା ସ୍ୱାର୍ଥ ପାଇଁ ଆପଣ କୁହନ୍ତୁ କିଛି।
ହଁ, ଆସୁଛି ସାର୍ ଆପଣଙ୍କୁ।
କହୁଥିଲେ, ଶୁଣନ୍ତୁ, ଆମର ଯେଉଁ ଆକ୍ଟର ଆର୍ଟିକଲ 4ରେ କହୁଛି, କ୍ଲିୟରଲି କହୁଛି, ମୁଁ ଖାଲି ଗୋଟିଏ ଲାଇନ୍ ପଢ଼ି ଦେଉଛି, ଶୁଣନ୍ତୁ, ବେଶ, ସେ ଖାଲି ଗୋଟିଏ ଲାଇନ୍ କରିଦେଉଛି।
Interstate River Dispute Act 1956। ଆଜ୍ଞା
When any request under section 3 is received from any state government in respect of any water dispute and the central government is of opinion that the water dispute cannot be settled by negotiation, କୁହାଗଲା ସେତିକି ବେଳେ ଉଠିବ ଟ୍ରିବ୍ୟୁନାଲ କଥା, ଯେତେବେଳେ ଷ୍ଟେଟ୍ ଏବଂ ସେଣ୍ଟର ଏମାନେ ଅନୁଭବ କଲେ ଯେ ନେଗୋସିଏସନ୍ ଦ୍ୱାରା ଆଉ କିଛି ସେଟଲ୍ ହେଇପାରିବ ନାହିଁ, ସେତିକିବେଳେ ଉଠିବ।
ହୁଁ ହୁଁ ଆଜ୍ଞା ହୁଁ ଆଜ୍ଞା,
ତେଣୁ ଆମର କେତେ ସ୍ପଷ୍ଟ ମତ ହେଲା, ବହୁ ଆଗରୁ ମଧ୍ୟ ଆମେ କହି ଆସୁଛୁ, ଆମେ ବହୁ ଆଗରୁ ମଧ୍ୟ କହି ଆସିଛୁ ଏବଂ ସେଥିପାଇଁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ କରି ଚେଷ୍ଟା କରିଛନ୍ତି ଏବଂ ଉମା ଭାରତୀକୁ କହିଛନ୍ତି ଏବଂ ଉମା ଭାରତୀକୁ କହିଲା ପରେ ଉଭୟ ମୁଖ୍ୟମନ୍ତ୍ରୀଙ୍କର ବସିବା ହେଇଛି।
ମୁଖ୍ୟମନ୍ତ୍ରୀ ବସିବାର ସକ୍ଷମ ହେଇଛନ୍ତି। ଆଜ୍ଞା
ସେଇ ବସିବାଟାକୁ ଯଦି ଆମେ ଆଉ ଥରେ ଦୁଇଥର ତିନି ଚାରି ଥର ପାଞ୍ଚ ଥର ଆମେ କଣ୍ଟିନ୍ୟୁ କରିପାରିଥାନ୍ତେ ଏବଂ ଉଭୟ ପକ୍ଷକୁ ବସେଇକରି ଗୋଟେ ଆମିକେବଲ୍ ସେଟଲମେଣ୍ଟ ଏଠି କରିଥାନ୍ତେ, ସେଇଟା
ସେଇଟା ଭଲ ହେଇଥାନ୍ତା, ଭଲ ହେଇଥାନ୍ତା।
ସାର୍, ଆଜ୍ଞା ଆଜ୍ଞା ଆଜ୍ଞା
ନିଶ୍ଚିତ ଟିକେ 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 ଲଳିତ ରୁହନ୍ତୁ, ଟିକେ ଟିକେ ଭଲ ହେଇଥାନ୍ତା। କିନ୍ତୁ ଏ ଯେଉଁ କଥାଟି କହିଲେ ଯେଉଁ ଟ୍ରିବ୍ୟୁନାଲ ହେଇଯିବ, ଆରେ ଟ୍ରିବ୍ୟୁନାଲର ଶୁଣନ୍ତୁ, ଟ୍ରିବ୍ୟୁନାଲର ଆକ୍ଟରେ ଅଛି କେତେ ହେବ ନାଇଁ, ଶୁଣନ୍ତୁ ଟିକେ ପ୍ଲିଜ୍, ଆପଣ ପଛରେ କହିବେ।
ଏଇ ଚାରିଥର ବସିଛନ୍ତି,
ଆଉ କେତେ ସମୟ ରହିବି?
ଟ୍ରିବ୍ୟୁନାଲର ଅଛି, ଟ୍ରିବ୍ୟୁନାଲ ରିକ୍ୱେଷ୍ଟ କରିବା ପରେ ବର୍ଷେ ସମୟ।
ଚାରିଥର ବସିଛନ୍ତି,
ଆଜ୍ଞା ଆଜ୍ଞା
ଶୁଣନ୍ତୁ, ରୋହିତ ବାବୁ ଜାଣିନାହାନ୍ତି, ମୁଁ ଆଉ ଥରେ ପଢ଼େଇ ଦେଉଛି, ମାନେ ମୁଁ କହିଲା ବେଳେ ସେ ଶୁଣିନଥିଲେ, ସେତେବେଳେ ଆସିନଥିଲେ।
ଆଜ୍ଞା
ଚାରିଥର ବସାଯାଇଛି ଆଗରୁ।
ଟ୍ରିବ୍ୟୁନାଲରେ ଶୁଣନ୍ତୁ, ଟ୍ରିବ୍ୟୁନାଲରେ ଟ୍ରିବ୍ୟୁନାଲ ତିଆରି କରିବା ପାଇଁ ଲେଖା ହେଇଛି ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଆକ୍ଟରେ ଅଛି।
ଆଜ୍ଞା
ସରକାରଙ୍କୁ ରିକ୍ୱେଷ୍ଟ କଲା ପରେ ସେ ବର୍ଷକ ଭିତରେ ନିଷ୍ପତ୍ତି ନେବେ ଟ୍ରିବ୍ୟୁନାଲ କରିବେ ବୋଲି, ତାକୁ ନିଯୁକ୍ତି
That is
ପ୍ରକ୍ରିୟା,
କରିବେ ନାଇଁ।
standard.
ଗଠନ ପ୍ରକ୍ରିୟା।
ୱାନ୍ ଶୁଣନ୍ତୁ, ସେ ପ୍ରକ୍ରିୟା ତ ମୁଁ
ଆଜ୍ଞା, ରାଇଟ୍ ରାଇଟ୍।
ଆଉ କ'ଣ ଷ୍ଟାଣ୍ଡାର୍ଡ ସେଇଟା?
କହୁଛି, ଆଉ ସାଙ୍ଗେ ସାଙ୍ଗେ କେମିତି ହେଇଯିବ?
ନାଇଁ, ସାଙ୍ଗେ ସାଙ୍ଗେ କୋଉଠି ହୁଏ କି? 5 ବର୍ଷ ଲାଗିବ,
ସେଠୁ 3 ବର୍ଷ, 3 ବର୍ଷ ହେବ, ତାପରେ
ନାଇଁ, ସାଙ୍ଗେ ସାଙ୍ଗେ ଆଜ୍ଞା।
5 ବର୍ଷ ଲାଗିବ ଆଜ୍ଞା।
ପୁଣି 2 ବର୍ଷ ସମୟ ନେବେ। ତେଣୁ ମୁଁ ହିସାବ କରି ଦେଖିଲି 7 ବର୍ଷ 3 ମାସ ଲାଗୁଛି, 7 ବର୍ଷ 3 ମାସ ଲାଗୁଛି।
ଖାଲି ଜାଣିବା ପାଇଁ 5 ବର୍ଷ ଲାଗିବ।
ସାର୍, ଆପଣ କହୁଛନ୍ତି 7 ବର୍ଷ 3 ମାସ ଟ୍ରିବ୍ୟୁନାଲର ସମାଧାନ, କିନ୍ତୁ ତା ପୂର୍ବରୁ ବି ଆପୋଷ ବୁଝାମଣା ସମ୍ଭବ?
ଆମେ ଅପେକ୍ଷା କରିବାକୁ ପଡ଼ିବ, 7 ବର୍ଷ 3 ମାସ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ୟେସ୍
ନାଇଁ, ସେଇଟା
How come?
Yes, କାରଣ ତାର କହିଲା ନାଇଁ ନାଇଁ,
ଶୁଣନ୍ତୁ, ମୁଁ ଜଷ୍ଟ ଆନ୍ସର ଦେଇଦିଏ।
ଆଜ୍ଞା,
ତାର ଟିକେ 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 ନାଇଁ, ଆଉ ଟିକେ ଶୁଣନ୍ତୁ, ନାଇଁ ନାଇଁ ଶୁଣନ୍ତୁ ଟିକେ ପ୍ଲିଜ୍, ଗୋଟେ ସେଇଠି ସୁବିଧା ଅଛି, ସେଇଠି
17, ନାଇଁ, ମୁଁ କହିଦିଏ, 17 ସେପ୍ଟେମ୍ବରରେ 17 ଚିଫ୍ ମିନିଷ୍ଟରଙ୍କର ଫେଲ୍ କଲା, ସେ ଚିଫ୍
ଲାଷ୍ଟ କମେଣ୍ଟ ନେଇଯିବା, ତାପରେ ଆପଣ
ଅଛି, ନାଇଁ ଶୁଣନ୍ତୁ,
ମିନିଷ୍ଟରଙ୍କର ଫେଲ୍ କଲା।
ଆସିବେ ପଶ୍ଚିମ ଇଞ୍ଜିନିୟର ଆପଣ।
ସେଇଠି ଗୋଟେ ଅଛି, ଶୁଣନ୍ତୁ, ସେଇଠି ଅଛି, ଶୁଣନ୍ତୁ, ତାର ଠିକ୍ 4ର ତାର ସେକ୍ସନ 4ର ତଳେ ଲେଖିଛି, provided that any dispute settled by a tribunal before the commencement of interstate water dispute shall not be reopened.
ଆଜ୍ଞା
ଏଇ ଯଦି ୟା ଭିତରେ ଯଦି ଯେଉଁ ସେଟଲମେଣ୍ଟ କଥା ଆଗରେ କହିଲା, ସେ ସେଟଲମେଣ୍ଟ ଯଦି ୟା ଭିତରେ ବି ହେଇଗଲା, ତାହେଲେ ଆଉ ଇଏ ଟ୍ରିବ୍ୟୁନାଲ ମଧ୍ୟ ରିଓପନ୍ ହେବ ନାହିଁ।
ଆଜ୍ଞା ସାର୍, ଆପଣମାନେ ସମସ୍ତେ ଜାଣିଛନ୍ତି ଏ ଟ୍ରିବ୍ୟୁନାଲକୁ ଯିବା ପୂର୍ବରୁ ସାର୍ କେନ୍ଦ୍ର ସରକାର ଯେଉଁ ବୁଝା, ଆଜ୍ଞା ଆଜ୍ଞା ଆଜ୍ଞା
ନାଇଁ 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 ନାଇଁ, ମୁଁ ୟାଙ୍କ କଥା ମୁଁ ନାଇଁ ୟାଙ୍କୁ ଟିକେ ବୁଝେଇ ଦିଏ, ମୁଁ ଟିକେ ବୁଝେଇ ଦିଏ, ସେଠି ଜାଣନ୍ତୁ। ଏଇଟା ଯେଉଁ କହିଲା ରିଓପନ୍ ହେବନି, ସେଇଟା ହେଉଛି ହୀରାକୁଦ ଡ୍ୟାମ୍ ପୂର୍ବଟା 1956ରେ ହେଲା ରିଭୋଲ୍ଟଟା।
ନୂଆ ଆକ୍ଟ।
1956 ପୂର୍ବରୁ ହୀରାକୁଦ ଡ୍ୟାମ୍ ହେଇଥିଲା। ତ ହୀରାକୁଦ ଡ୍ୟାମ୍ରେ ଯେଉଁ ପାଣିର ସିଷ୍ଟମଟା ହେଇଥିଲା, ସେଇଟାକୁ ରିଓପନ୍ କରାଯିବନି। ହୀରାକୁଦ ଡ୍ୟାମ୍ରେ ପାଣି ଏହା ହେଇଥିଲା ଯେ ଯଦି ମହାନଦୀରେ 20.61 million acre foot ପାଣି ଆସେ, ସବୁଠୁ କମ୍ ଯେଉଁଟା 1902ରେ ଆସିଥିଲା, ତାହେଲେ ହୀରାକୁଦ ଡ୍ୟାମ୍କୁ ଦିଆଯିବ 12.28 million acre feet। ଆଉ ଉପରମୁଣ୍ଡ ଛତିଶଗଡ଼ ନଥିଲା ଏମ୍ପି, ସିଏ ରଖିବ 8।
ଆଚ୍ଛା, ଓଡ଼ିଶା ମଧ୍ୟରେ ବୁଝାମଣା ହେଇଥିଲା।
ଆଚ୍ଛା ସରକାର ଶୁଣନ୍ତୁ, ସରକାର ପୁରା କହିସାରିଲେଣି ତାଠୁ ଆମର ପାଣି ଦରକାର ନାହିଁ,
ତ ସେଇଟାକୁ ବି ମାନୁନାହାନ୍ତି, ତ ସେଇଟାକୁ ବି ମାନୁନାହାନ୍ତି,
ଆଜ୍ଞା, 3:2 ratio, 3:2 ratio,
ଉପରେ ଯାହା ହେଲା ଆମର ଦରକାର ନାହିଁ।
ସେଇଟାକୁ ମାନୁନାହାନ୍ତି, ସେଇଟାକୁ ମାନୁନାହାନ୍ତି।
ସରକାର କହିଦେଲେ ଉପରେ ଯାହା ଗଢ଼ିଲେ ବି ଆମର ଦରକାର ନାହିଁ।
ଶୁଣନ୍ତୁ, ସେଇଟା ସେ ଚିଠିଟା ଛାଡ଼ନ୍ତୁ, ଏଇଟା ହୀରାକୁଦ ଡ୍ୟାମ୍ କଥା ଶୁଣନ୍ତୁ।
ଆଉ କେତେ ପାଣି ଆସୁଛି ଆମେ ଜାଣିବା କେମିତି? କେମିତି ଜାଣିବା କେମିତି?
ବର୍ତ୍ତମାନ ଆଉ ଗୋଟେ ନେଗୋସିଏସନ କମିଟି ଫେଲ୍ କରୁଛି, ଆପଣ ଯଦି ଜାଣିଛନ୍ତି ନା ନାହିଁ,
ହଁ
right. ମୁଁ ସେଇ କଥା କହୁଥିଲି ଯେ ବୁଝାମଣା କମିଟି କେନ୍ଦ୍ର ସରକାର କରିଥିଲେ ଆପୋଷ ବୁଝାମଣା ପାଇଁ, ଯେଉଁ କଥାକୁ ଆପଣ ଗୁରୁତ୍ୱ ଦେଉଥିଲେ।
2 ମାସ ପୂର୍ବ ତଳେ ଯେଉଁ ଏକ୍ଜାକ୍ଟଲି କେମିତି କେନ୍ଦ୍ର କେମିତି ଭୁଆଁ ବୁଲଉଛି। ପୁଣି ଯେତେବେଳେ ଏଇଟାକୁ ଡିଫର କରିଦେଇକି ସିଙ୍ଗଲ ଟ୍ରିବ୍ୟୁନାଲ ଡିଫର କଲା ପରେ ଗୋଟେ ନେଗୋସିଏସନ କମିଟି ହେଲା। ନେଗୋସିଏସନ କମିଟିରେ ପୁଣି ମେମ୍ବର କିଏ ରହିବେ? ବିହାର, ଯାହାର କିଛି ପାଣି ନାହିଁ ସେଥିରେ, ଝାଡ଼ଖଣ୍ଡ ପାଣି ନାହିଁ, ମହାରାଷ୍ଟ୍ର ତାଙ୍କ ପାଣି ହିଁ ନାହିଁ, ସେମାନେ କେବେ କମ୍ପ୍ଲେନ୍ ହିଁ କରିନାହାନ୍ତି, ସେମାନଙ୍କର ଜଣେ ଜଣେ ମେମ୍ବର ରହିବ।
ମହାରାଷ୍ଟ୍ର,
ଆଚ୍ଛା, ଉମା ଭାରତୀଙ୍କ ଲେଭେଲରେ ଫେଲ୍ କଲା 17 ସେପ୍ଟେମ୍ବରରେ, ଏଠି CWC ଜଣେ ଅଫିସରଙ୍କୁ ରଖିଲେ ଚେୟାରମ୍ୟାନ୍ କରିକି, ଯିଏକି ନେଗୋସିଏସନ କମିଟି କରିବ। ନେଗୋସିଏସନ କମିଟି ଏଇ 5-6 ଦିନ ତଳେ ହାତ ବି ଟେକିଦେଲେ ଯେ ଆମେ କରିପାରିବୁନି।
ମୁଁ
ଏଇଟା ଗୋଟେ ପ୍ରହସନ ଚାଲିଛି,
ନା,
ଆପଣଙ୍କ ପାଖକୁ ଆସିବି, ଇଞ୍ଜିନିୟର
ଏଇଟା ଗୋଟେ ପ୍ରହସନ ଚାଲିଛି, ଡିଲେ କରିବା ପାଇଁ।
ନେଗୋସିଏସନ କମିଟିକୁ ତଥ୍ୟ କେହି ଦେଲେନି।
ପଟ୍ଟନାୟକ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ,
ଶୁଣନ୍ତୁ, ନେଗୋସିଏସନ
ଆଜ୍ଞା ଶୁଣନ୍ତୁ
କମିଟିକୁ
ଏମାନେ ପ୍ରତ୍ୟାଖ୍ୟାନ
ଆଜ୍ଞା,
ଛତିଶଗଡ଼ ତଥ୍ୟ
କରିଛନ୍ତି,
ଏମାନେ କାଗଜପତ୍ରରେ ରହିଛନ୍ତି।
ଦେଲାନି, ଆଉ ଇଏ
ଏମାନେ
ଶୁଣନ୍ତୁ ଆଜ୍ଞା,
ଓଡ଼ିଶା
ପ୍ରତ୍ୟାଖ୍ୟାନ କରିଛନ୍ତି।
ଆଜ୍ଞା,
ପ୍ରତ୍ୟାଖ୍ୟାନ କଲା,
ରାଇଟ୍, ଶ୍ରୀଯୁକ୍ତ ପୂଜାରୀ। ଆଜ୍ଞା
ଏମାନେ କାଗଜପତ୍ର ରହିଛନ୍ତି।
ଓଡ଼ିଶା ବି ପ୍ରତ୍ୟାଖ୍ୟାନ କଲା।
ଆଜ୍ଞା, ଶ୍ରୀଯୁକ୍ତ ପୂଜାରୀ, ରାଇଟ୍।
ଆମେ ମହାନଦୀ କୂଳର ଲୋକ, ଆମେ ମହାନଦୀ କୂଳରେ ରହୁଛୁ।
ହୁଁ ହୁଁ
ଆମ ପାଇଁ ଆମ ପୂର୍ବପୁରୁଷମାନେ ଜମି ହରେଇଥିଲେ, ଯାହା ପାଇଁ ହୀରାକୁଦ ଡ୍ୟାମ୍ ହେଲା।
ହରେଇଛନ୍ତି
ହୀରାକୁଦ ଡ୍ୟାମ୍ ତିଆରି ହେଲା ଗୋଟେ ନ୍ୟାସନାଲ ପ୍ରୋଜେକ୍ଟ ଭାବରେ। ତାକୁ ଯେଉଁ ରେସିଓରେ ପାଣି ମିଳିବା କଥା 3:2 ରେସିଓରେ, ସେଟାକୁ ନ ମିଳିକି ଯେଉଁଭଳି ଭାବରେ ଖେଳ ଖେଳାଯାଉଛି, ଏଟାକୁ ପଶ୍ଚିମ ଓଡ଼ିଶାବାସୀ ଆଉ ଆମେ ମହାନଦୀ କୂଳବାସୀ ଜମା ବରଦାସ୍ତ କରିବୁ ନାହିଁ। ଏବଂ ମୁଁ ଆପଣଙ୍କୁ ଖୋଲିକି କହିଦେବାକୁ ଚାହେଁ, ଆଜି ଖାଲି ଟାଲ ଟୁଲ ନୀତିରେ ଚାଲିଛନ୍ତି ଦୁଇ ରାଷ୍ଟ୍ରୀୟ ଦଳ। ସେମାନେ ଆପଣ ବି ଛାତିରେ ହାତ ରଖି କୁହନ୍ତୁ, ସେମାନେ କେବେ ହେଲେ ଛତିଶଗଡ଼ର ସ୍ୱାର୍ଥ ବିରୁଦ୍ଧରେ ଯାଇପାରିବେ? କାହିଁକି ସେମାନେ ଭଲରେ ଜାଣିଛନ୍ତି ଛତିଶଗଡ଼ ସରକାର ସବୁ ଇଣ୍ଡଷ୍ଟ୍ରିକୁ ବିକିଛନ୍ତି, ତାଙ୍କର ସବୁ ବ୍ୟାରେଜ ସବୁ ଇଣ୍ଡଷ୍ଟ୍ରିକୁ ବିକା ହେଇଛି। ଏଇଟା ଭଲରେ ପ୍ରଧାନମନ୍ତ୍ରୀ ବି ଜାଣିଛନ୍ତି। ସେ କେବେ ହେଲେ ଓଡ଼ିଶାର ସ୍ୱାର୍ଥ ପାଇଁ ବାହାରିବେ ନାହିଁ।
ନା, ସେମାନେ ତ ଓପନଲି କହୁଛନ୍ତି।
ଆଉ ଏଠିକାର ଯେଉଁ ନେତା ଅଛନ୍ତି ତାଙ୍କର ଦମ ନାହିଁ ମୋଦି ଆଗରେ ମୁହଁ ଖୋଲିକି ଓଡ଼ିଶା ପାଇଁ ଲଢ଼େଇ କରିବେ। ତ ଏଇଠି ଏକମାତ୍ର ଦଳ ସେଇଟା ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ, ଯିଏକି ଲଢ଼େଇ କରିବ ଓଡ଼ିଶାର ସ୍ୱାର୍ଥ ପାଇଁ। ଏବଂ ସେଥିରେ ଆମେ ସ୍ୱାଗତ କରୁଛୁ ଯିଏ ବି ଆମ ସାଙ୍ଗେ ସାମିଲ ହେବ, ସେ ଓଡ଼ିଶା ମାଟି ପାଇଁ ଯିଏ ବି ସାମିଲ ହେବ, ଆମ ମା ପାଇଁ ଯିଏ ମହାନଦୀ ମା ତା ପାଇଁ ଯିଏ ବି ସାମିଲ ହେବ ଆମେ ତାକୁ ସ୍ୱାଗତ ଜଣାଇବୁ, ଆଉ ଯିଏ ବିରୋଧ କରିବ ତା ବିରୁଦ୍ଧରେ ସବୁ ପ୍ରକାର ଲଢ଼େଇ ଲଢ଼ିବୁ, ତାକୁ କ୍ଷମା ଦିଆଯିବନି ଏ ଓଡ଼ିଶା ମାଟିରେ।
ପ୍ରଫେସର ମଲ୍ଲିକ, ଶେଷ କମେଣ୍ଟ ନେବା ପାଇଁ ଚାହିଁବି ଆପଣଙ୍କୁ, ସମୟ କମ, ଶେଷ କମେଣ୍ଟ ଆଜ୍ଞା।
ଶୁଣନ୍ତୁ, ଯୋଉ କହିଲେ ରୋହିତ ବାବୁ ଯୋଉ କହିଲେ ସମସ୍ତେ ଆସିଲେ ଆମେ ମିଶିକିରି କରିବା।
କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶା ବି ପ୍ରଭାବିତ ହେଉଛି ଏଥିରେ।
ଶୁଣନ୍ତୁ, ସେ ଯୋଉ ସବୁ ସମସ୍ତଙ୍କର ସହଯୋଗ ନେବେ ବୋଲି
ଆମର ତ ରିଟ୍ ରହିଛି ନା,
ଆଜ୍ଞା ଆଜ୍ଞା ଆଜ୍ଞା
କହିଲେ। ଏଇ ମହାନଦୀ ବିଷୟରେ ମଧ୍ୟ କଂଗ୍ରେସ ଆଣିଲା ପ୍ରସ୍ତାବ ସର୍ବଦଳୀୟ ମିଟିଂ,
ଆମ ହୀରାକୁଦ ଡ୍ୟାମ୍ ତ ପଶ୍ଚିମ ଓଡ଼ିଶାରେ ଅଛି ନା।
ଆଜ୍ଞା ଆଜ୍ଞା ଆଜ୍ଞା
ସର୍ବଦଳୀୟ କମିଟି ଗଢ଼ିବା ପାଇଁ। ସେ ଗଢ଼ିଲେ କି? ପୋଲାଭରମ ଉପରେ ସର୍ବଦଳୀୟ କମିଟି ଗଢ଼ା ହେଇଥିଲା, ସର୍ବଦଳୀୟ କମିଟି ଡାକିକିରି ସେ ଦିଲ୍ଲୀ ଗଲେ କି?
ପୋଲାଭରମରେ ସବୁ ସେଇଥିରେ ହେଲାନି।
ତେଣୁ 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 ଶୁଣନ୍ତୁ, ତେଣୁ ସର୍ବଦଳୀୟ, ଶୁଣନ୍ତୁ, ସର୍ବଦଳୀୟ
କାହିଁକି ହେଲାନି? କାହିଁକି ଦୁଇ ରାଷ୍ଟ୍ରୀୟ ଦଳ ଧୋକା ଦେଇଦେଲେ, ଦୁଇ ରାଷ୍ଟ୍ରୀୟ ଦଳ ଧୋକା ଦେଇଦେଲେ। ଏଠି ରେଜୁଲେସନ କଲେ ଗୃହ ଭିତରେ, ସେଇଠି ଚୁପ୍, ସେଇଠି ମୁଁ ଦିଲ୍ଲୀରେ ଥରେ ବି ପାର୍ଲାମେଣ୍ଟ ଉଠେଇଲି।
କମିଟିରେ ସମସ୍ତଙ୍କୁ ସାଥିରେ ନେଇ, ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବାରେ ବିଶ୍ୱାସ କରେ ନାହିଁ ବିଜେଡି।
ଆଜ୍ଞା।
ବିଜେଡି ସବୁବେଳେ ଚାହେଁ ନିଜେ
ଶେଷ
ବିଜେଡି କଥା ପଡ଼ିନି, ଆପଣମାନେ ବାହାରି ପାରିବେନି ଆଜ୍ଞା।
କରିବ, ନିଜେ କରିବ, ନିଜେ କରିବ ଏବଂ ନିଜେ ନିଜେ ସେଥିପାଇଁ ନାଁ ନେବ ଏବଂ ଲୋକମାନଙ୍କୁ ବତେଇବ ଯେ ଆମେ କଲୁ, ଲୋକମାନଙ୍କୁ ବତେଇବ ଯେ ଆମେ କଲୁ।
ମୁଁ ବି ଗୋଟେ ରାଷ୍ଟ୍ରୀୟ ଦଳରେ ଥିଲି, ମୁଁ ବି ଗୋଟେ ରାଷ୍ଟ୍ରୀୟ ଦଳରେ ଥିଲି। ଆମର ସାହସ ନଥାଏ, ଓଡ଼ିଆବାସୀଙ୍କର ସାହସ ନଥାଏ ଦିଲ୍ଲୀର ହାଇକମାଣ୍ଡ ଏଗେନଷ୍ଟ ଯିବା
ସମୟ କମ ରହିଛି ଇଞ୍ଜିନିୟର
ଏଇ ଯେତେବେଳେ
ପାଇଁ, ସେ କଂଗ୍ରେସ ଦଳ ହଉ କି ବିଜେପି ଦଳ ହଉ।
ପଟ୍ଟନାୟକ, ଶେଷ ପ୍ରତିକ୍ରିୟା ନେବି। ଲଢ଼େଇ ରାଜନୈତିକ
ବିଜେଡି କାହାରି
ମୁଁ ବି ଗୋଟେ
ହବ ନା
ସାହାଯ୍ୟ
ରାଷ୍ଟ୍ରୀୟ ଦଳରେ ଥିଲି,
ଅଣରାଜ?
ନେବ ନାହିଁ, ବିଜେଡି
ମୁଁ
ମୁଁ ବି ଗୋଟେ ରାଷ୍ଟ୍ରୀୟ ଦଳରେ ଥିଲି।
କାହାରି ସାହାଯ୍ୟ ନେବ ନାହିଁ,
ଆମର ସାହସ ନାହିଁ
ଶେଷ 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 ଶେଷ
ବିଜେଡି କାହାରି ସାହାଯ୍ୟ ନେବ ନାହିଁ।
ଦିଲ୍ଲୀରେ, ଆମର ଦିଲ୍ଲୀ ଦରବାରରେ ଆମ ସାହସ ନାହିଁ ବିଜେପି
ଶେଷ ଶେଷ ଗୋଟେ
ଶେଷ ପ୍ରତିକ୍ରିୟା, ଏକଦମ ଏକଦମ ସଂକ୍ଷିପ୍ତ
କଂଗ୍ରେସ ବିରୁଦ୍ଧରେ
ଏ
ପ୍ରତିକ୍ରିୟା
କଥା କହିବା ପାଇଁ ହାଇକମାଣ୍ଡ।
ସମସ୍ତଙ୍କର ଗୋଟାଏ ପ୍ରତିକ୍ରିୟା, दिल्ली चलो, उड़ीसा का हक के लिए लड़ने का टाइम आ गया है।
ଆଜ୍ଞା।
ଆମେ ତ ଆଜ୍ଞା ମହାନଦୀ କୂଳରେ ଲଢ଼େଇ ଲଢ଼ିବୁ,
ନିଶ୍ଚିତ ଭାବରେ
ସବୁ ଦଳ, ରାଜନୀତି ଦଳ ଏ
ଆଜ୍ଞା,
ଆମେ ମହାନଦୀ କୂଳରେ ଅଛୁ, ମହାନଦୀ କୂଳରେ ଲଢ଼େଇ ଲଢ଼ିବୁ।
ଲଢ଼େଇକୁ ଭୁଲି, ସବୁ ଦଳ ଏସବୁ ଲଢ଼େଇକୁ ଭୁଲିକି ଯାଇ ସେଠି ଲଢ଼େଇ କରନ୍ତୁ ଏବଂ ଓଡ଼ିଶାର ଦାବି ହାସଲ କରନ୍ତୁ। ଓଡ଼ିଶାର ମହାନଦୀକୁ ପାଣି ତାର ଭାଗ ମିଳିବ, ଏଥିପାଇଁ ଆଇନଗତ ଲଢ଼େଇ ଏବଂ ସେଠି ଯେଉଁ ଚାଲିଛି ଲଢ଼େଇ ଏବେ ଆରମ୍ଭ କରିଛନ୍ତି, ଠିକ୍ ଚାଲୁ, ଠିକ୍ ଢଙ୍ଗରେ ଚାଲୁ।
ନିଶ୍ଚିତ ଭାବରେ ଆଶା କରାଯାଉଛି ଲଢ଼େଇ ଯେତେବେଳେ ଦିଲ୍ଲୀକୁ ଯାଉଛି, ଦିଲ୍ଲୀରେ କିଛି ସମାଧାନର ବାଟ ବାହାରିବ। ଆଜି ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ ଶ୍ରୀଯୁକ୍ତ ରୋହିତ ପୂଜାରୀ, ଶାସକ ଦଳର ଉପମୁଖ୍ୟ ସଚେତକ, ଶ୍ରୀ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜେପି ନେତା ଏବଂ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ମହାନଦୀ ବିଶେଷଜ୍ଞ। ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ଆଜି ରଖିବା, ଆଜିର ଏଇଠି ରଖିବା ଭି ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.